ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବର୍ତ୍ତମାନ ସମୟରେ ଠିକ୍ ବର୍ଷେ ପୁରି ଯାଇଛି ବିମୁଦ୍ରୀକରଣ ବା ନୋଟବନ୍ଦୀକୁ। ଗତବର୍ଷ ଆଜିର ଦିନରେ ଠିକ୍ ଏହି ସମୟରେ, ଅର୍ଥାତ୍ ରାତି 8ଟାରେ ହିଁ ପ୍ରଧାନମନ୍ତ୍ରୀ ସାରା ଦେଶରେ ଏକ ହଇଚଇ ଖେଳାଇ ଦେଇଥିଲେ ପ୍ରଚଳିତ 500 ଏବଂ 1000 ଟଙ୍କିଆ ନୋଟକୁ ବ୍ୟାନ୍ କରିକି। କହିଥିଲେ କଳା ଟଙ୍କା, ଆତଙ୍କବାଦ ଏବଂ ଜାଲ ନୋଟ ଉପରେ ଏହା ଏକ କୁଠାରଘାତ। ମୋଦି ଦେଶବାସୀଙ୍କୁ କେବଳ 50 ଦିନର ସମୟ ମାଗିଥିଲେ ସବୁକିଛି ଠିକ୍ କରିଦେବା ପାଇଁ। 50 ଦିନ ଯାଇ ବର୍ଷେ ପୁରି ଯାଇଛି। ବିଜେପି କଳାଧନ ମୁକ୍ତ ଦିବସ ଆସନ୍ତାକାଲି ମନାଉଛି ତ କଂଗ୍ରେସ ମନାଉଛି କଳା ଦିବସ। କିନ୍ତୁ ବଡ଼ ପ୍ରଶ୍ନ, ସାଧାରଣ ଲୋକଟିକୁ କ'ଣ ମିଳିଛି? ବର୍ଷେ ପରେ ବି ଏ ନେଇ ଚର୍ଚ୍ଚା ଥମିବାରେ ନାହିଁ। ସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କେତେ ସଫଳ ନମୋଙ୍କ ଡେମୋ, କେତେ ସଫଳ ନମୋଙ୍କ ଡେମୋ ବା ଡିମନିଟାଇଜେସନ ବା ବିମୁଦ୍ରୀକରଣ, ଏ ସମ୍ପର୍କରେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ଏବଂ ପ୍ୟାନେଲିଷ୍ଟ ମୋ ସାଙ୍ଗରେ ଯେ ଅଛନ୍ତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପିର ପ୍ୟାନେଲିଷ୍ଟ, ମୋ ସହିତ ଅଛନ୍ତି ବିଜେଡ଼ିର ପ୍ୟାନେଲିଷ୍ଟ ତେଜେଶ୍ୱର ପରିଡ଼ା ଏବଂ ମୋ ସହିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଜଣେ ଅର୍ଥନୀତିଜ୍ଞ ହିସାବରେ ଆପଣଙ୍କର ମତାମତ କ'ଣ? 50 ଦିନର ସମୟ ମାଗିଥିଲେ, ବର୍ଷେ ବର୍ତ୍ତମାନ ପୁରି ଯାଇଛି ଏବଂ ଚର୍ଚ୍ଚା ଏବେ ବି ଥମୁନି। ପ୍ରକୃତରେ କେତେ ପାସ୍ ବା କେତେ ଫେଲ୍?
ଆମେ ପ୍ରଥମେ ମୁଁ ଭାବୁଛି ସେଦିନ ଯେଉଁ ରାତି 8ଟା ବେଳେ ମୋଦି ଯେଉଁ ଭାଷଣ ଦେଇଥିଲେ, ପ୍ରଧାନମନ୍ତ୍ରୀ ଯେଉଁ ଭାଷଣ ଦେଇଥିଲେ, ସେଇଟାକୁ ଆଉ ଥରେ ପୁନରାବୃତ୍ତି କରିଦେବା, ଦେଖେଇଦେବା ଲୋକଙ୍କୁ ଉଚିତ। କାରଣ ସେ ଭାଷଣରେ ହିଁ ତାଙ୍କର ଏଇ ଚମତ୍କାରିତାର ଯେଉଁ ଆଣିବା ପାଇଁକି ଯେଉଁ ଆଣିବେ ଏବଂ ଏହା ଏକ ସର୍ଜିକାଲ ଅପରେସନ୍ ବୋଲିକିରି ସେ କହିଲେ କଳା ଟଙ୍କା ଉପରେ ଯାହା ଯାହା କହିଥିଲେ ତାକୁ ଦେଖେଇ ଦେଲା ପରେ ଆମେ ସେଥିରେ ଗୋଟିଏ କଥା ଲକ୍ଷ୍ୟ କରିବା।
ଆଜ୍ଞା। ଆଜ୍ଞା।
ସେ 9ଟି 8ଟି ମୁଖ୍ୟ କଥା କହିଥିଲେ, ଆଉ ଦୁଇଟି କଥା ପରବର୍ତ୍ତୀ ଅବସ୍ଥାରେ ଉଠେଇଲେ।
ଆଜ୍ଞା।
ସେଦିନ ଭାଷଣରେ ସେ କଥାଟା ନଥିଲା, କହିନଥିଲେ।
କହିନଥିଲେ। ହଁ। ହୁଁ ହୁଁ
ସେ ଯେଉଁ 8ଟି କଥା ସେ କହିଥିଲେ ତା ଦେହରେ ପ୍ରଥମ କଥା ହେଲା ଯେ ଆ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କଳା ଟଙ୍କା ଉପରେ ହେଲା।
ହୁଁ
କଳା ଟଙ୍କା ଉପରେ ଆଦେହରୁ ପ୍ରବଳ ଭାବରେ କଳା ଟଙ୍କା ଯେଉଁ ବାଜାରରେ ଯେଉଁ ବୁଲୁଛି ତାକୁ ଅଣାଯିବ।
ହୁଁ ହୁଁ ଆଜ୍ଞା।
ପରୀକ୍ଷା କରି ଆମେ ଦେଖି ସାରିଲୁଣି ଯେ 98% ଅର୍ଥାତ୍ 15,44,000 କୋଟି ଟଙ୍କା ବଜାରରେ ଥିବା ଟଙ୍କା, ସେତେବେଳର କରେନ୍ସି 500 ଟଙ୍କିଆ 1000 ଟଙ୍କିଆ, ତା ବଦଳରେ ଆମେ ଦେଖିଲୁ ସେଗୁଡ଼ା ସବୁ ଫେରି ଆସିଲା, 15,28,000 କୋଟି ଟଙ୍କା ଫେରି ଆସିଲା।
ଲକ୍ଷେ କୋଟି। ଆଜ୍ଞା। ହୁଁ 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 ହୁଁ
ଅର୍ଥାତ୍ କଳା ଟଙ୍କା ଯଦି ଫେରିଥିବ ତାହେଲେ ଧଳା ହେଇ ଫେରିଲା, ଯଦି କଳା ଟଙ୍କା ନଥିଲା ତାହେଲେ ଆଉ କଳା ଟଙ୍କାର
ହୁଁ ହୁଁ ଦୁଇଟା କଥା ନିଶ୍ଚିତ ଭାବରେ ଆସୁଛି।
ରହିଲା। ଆଉ ସେକେଣ୍ଡ କଥାଟି
ଆଇଦର କଳା ଟଙ୍କା ନଥିଲା ବା କଳା ଟଙ୍କା ଯଦି ହେଲା ତାହେଲେ ସେ ଧଳା ହେଇକି ଆସିଲା।
ଧଳା ହେଇକିରି ଆସିଲା।
ହଁ।
ଦ୍ୱିତୀୟ କଥାଟି ଆମେ ଲକ୍ଷ୍ୟ କରିବା, ଏବଂ ଆଉ ଯେଉଁ କଳା ଟଙ୍କା ବର୍ତ୍ତମାନ କେତେ ଗୁଡ଼େ କନଫ୍ୟୁଜନ ବର୍ତ୍ତମାନ କ୍ରିଏଟ୍ ହେଉଛି ଯେ ଅମୁକ ଜାଗାରେ କଳା ଟଙ୍କା ଧରା ହେଲା, ସେ ପାନାମାରେ ଧରା ହେଲା, ସେ ଅମୁକ ଜାଗାରେ ଧରା ହେଲା, ତା ସହିତ ବିମୁଦ୍ରାୟନର ସମ୍ପର୍କ କିଛି ଆଦୌ ନାହିଁ, ସେଟା ଆଉ ଏକ ଧାରା।
ହୁଁ ହୁଁ ନିହାତି। ହୁଁ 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 ନାହିଁ। ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟି ହେଉଛି ଯେ କହିଲେ ପାରାଲାଲ ଇକୋନୋମି ବନ୍ଦ ହେଇଗଲା।
ହୁଁ ହୁଁ ହୁଁ
ଯଦି ଆମେ ଏଇ ଗତ ପଞ୍ଚାୟତ ନିର୍ବାଚନକୁ ଦେଖିଥିବା, ବିଭୁବାବୁଙ୍କର ଅଭିଜ୍ଞତା ଥିବ, ସମସ୍ତଙ୍କର ଯିଏ ଅଛନ୍ତି ତିନି ଜଣ ଯାକ ସମସ୍ତଙ୍କର ଅଭିଜ୍ଞତା ଅଛି, କେବଳ ମୋ ବ୍ୟତୀତ ଏଇ ପଞ୍ଚାୟତ ଇଲେକ୍ସନରେ ଯେଉଁ ଟଙ୍କା ସେଠି ଖର୍ଚ୍ଚ ହେଲା ତା ଦେହରୁ ମୁଁ ଭାବୁଛି 90% ଟଙ୍କା ଅର୍ଥ ଯେଉଁ ଖର୍ଚ୍ଚ ହେଇଛି ତାହାର କୌଣସି ନଥିଲା, ହିସାବ କେହି ଦେଇପାରିବନି, ତାର କୌଣସି ହିସାବ ଏଠି ନାହିଁ।
ହୁଁ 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 ଠିକ, ଖାଲି ପଞ୍ଚାୟତ ନୁହେଁ ଆଜ୍ଞା।
ଉତ୍ତରପ୍ରଦେଶ ନିର୍ବାଚନରେ ସେଇଆ ଅବସ୍ଥା, ସବୁଠି ନିର୍ବାଚନ ମାନଙ୍କରେ ପାରାଲାଲ ଇକୋନୋମିର ଏଇ ଅର୍ଥ ଯେଉଁ ଖର୍ଚ୍ଚ ହେଉଛି ଆର କୌଣସି ହିସାବ ନଥିବା ଟଙ୍କା, ବେହିସାବୀ ଟଙ୍କା, ସମସ୍ତେ କିଏ କମ୍ କରୁଛି କିଏ ବେଶୀ କରୁଛି, ବିଜେପି ଖୁବ୍ ଅଧିକ କଲେ ବିଜେଡି କିଛି ତା ତଳୁ କମ୍ କରୁଛି ଏବଂ କଂଗ୍ରେସ ମଧ୍ୟ କିଛି କରୁଛି, କିନ୍ତୁ ବାସ୍ ଇଏ ଆସିଲା।
ଏବେ ବି ନାହିଁ। ହୁଁ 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 ଏବଂ ଗୋଟେ ଜାଲ ନୋଟ କଥା ମୁଁ ଟିକେ ଚୁଲକରେ ପଳେଇବି। ଆଉ ଗୋଟେ ବଡ ଜିନିଷ ଗୋଟେ ଜାଲ ନୋଟ।
ଏବଂ ତୃତୀୟ କଥା ଥିଲା ଜାଲ ନୋଟ ଧରାହବ।
ହୁଁ
ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି ଯେ ଆମେ ସବୁ ଚାଲିଛି, ସ୍କ୍ରୁଟିନି ଚାଲିଛି, କେତେ ଜାଲ ନୋଟ ଆସିବ ତା ଭିତରୁ ଆମେ ସେଟା ଦେଖିବାର ଅଛି।
ହୁଁ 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 2000 ଟଙ୍କିଆ ଆସିବାର 3 ଦିନ ପରେ ହିଁ ଜାଲ ନୋଟ ଆସିବା ଆରମ୍ଭ ହେଇଯାଇଥିଲା ଯାହା କୁହାଯାଉଛି।
ସୋ ଜାଲ ନୋଟ ବର୍ତ୍ତମାନ ସୁଦ୍ଧା ନାଇଁ, ସେତେବେଳେ ଦେଖାଗଲା, ଫୋପଡ଼ା ହେଲା, ନିଆଁ ଲଗା ହେଲା, ଏସବୁ କଥା ସେତେବେଳେ ଥିଲା।
ହୁଁ
ଆମେ ସେତେବେଳେ ଆମେ ଯେଉଁମାନେ ଆଲୋଚନା କରୁଥିଲୁ ମନେ ଥିବ ଟିଭିରେ, ଆମେ କହୁଥିଲେ ଏଇଠି ଏଥିରେ କରୁଥିଲେ, ମୁଁ ବାରମ୍ବାର କହୁଥିଲି ଏହା ଏକ ପ୍ରହସନରେ ପରିଣତ ହେବ, ଏକଥା ସେତେବେଳେ କହୁଥିଲି।
ଆଜ୍ଞା ଆଜ୍ଞା। ଲଗାତାର ଧରିକି ଆମେ ଏଇଠି କରିଚାଲିଥିଲେ ଆଜ୍ଞା। ଠିକ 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 ଠିକ। ହୁଁ
ସେଦିନର ଯଦି ଆମେ କୋଟ୍ କରି ଦେଖିବା, ଆଜି ମଧ୍ୟ ସେୟା କହୁଛି।
ହୁଁ ହୁଁ
ଏ ତିନୋଟି କଥା ତାହା ଫେଲ୍ କଲା। ଚତୁର୍ଥ କଥାଟି ଫେଲ୍ କଲା ଯେ ଆମେ ସମସ୍ତେ ବଡ଼ ଲକ୍ଷ୍ୟ ରଖିଥିବା ଯେ ଏଥିରେ ସନ୍ତ୍ରାସବାଦ ଲୋପ ପାଇଯିବ, ଖତମ ହେଇଯିବ।
ଲୋପ ପାଇଯିବ। ହୁଁ
ସନ୍ତ୍ରାସବାଦ ଆଉ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ମୁଣ୍ଡର ମଥା କାରଣ ହେଇଛି, ମୁଣ୍ଡ ବିଥାର କାରଣ ହେଇଛି।
ବାସ୍ ବାସ୍। ହୁଁ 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 ହୁଁ
ଏବଂ ମାଓବାଦୀଙ୍କର ଯେଉଁ କମିଯିବ ବୋଲି ଥିଲା, ମାଓବାଦର ମଧ୍ୟ ଆମେ ଲକ୍ଷ୍ୟ କରୁଛେ ଆଜି ସମସ୍ତ ପୋଲିସ ବାହିନୀର ସେ ମଧ୍ୟ ଏକ କଥା ରହିଛି।
ହୁଁ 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 ହୁଁ।
ଆଉ ଗୋଟିଏ କଥା ସେ କହିଥିଲେ ସେଦିନ, ଆମେ ଯଦି ତାକୁ ସେଦିନ ଭଲ କରି ଟିକେ ତା ଭିତରକୁ ପଶିକିରି ଆଉ ଦେଖିବା ଯେ ଆ ଦ୍ୱାରା ଗ୍ରୋଥ, ଆ ଦ୍ୱାରା ଗୋଟେ ନ୍ୟାଚୁରାଲ ଗ୍ରୋଥ ଭାରତବର୍ଷର ହେବ।
କାହିଁକିନା 8 ନଭେମ୍ବର ଆଜ୍ଞା। ହୁଁ
ଆଜି ଦିନରେ ମୁଁ ସେଦିନ କହିଥିଲି ଏବଂ ତାଙ୍କୁ ସବୁଠାରୁ ବଡ଼ କଥା ଥିଲା ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏ ପୂର୍ବରୁ ଥିଲେ ଉପା ସରକାରଙ୍କର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଏବଂ ତାଙ୍କ ସହିତ ଅମର୍ତ୍ୟ ସେନ, ସେମାନେ ସମସ୍ତେ କହିଥିଲେ ଏବଂ ମୁଁ ମଧ୍ୟ ଏଠି ରିପିଟ୍ କରିଥିଲି ଏଇ ଜାଗାରେ ବସିକି ପ୍ରଥମ ଦିନ ଡେ ୱାନ୍ରେ ଯେ 2%ରୁ 1.5%ରୁ 2, ମୁଁ 1.5% କହୁଥିଲି, ସେମାନେ 2% କହୁଥିଲେ।
ହୁଁ। ମନମୋହନ ସିଂଙ୍କ କଥା କହୁଛନ୍ତି ଆଜ୍ଞା, ଅମର୍ତ୍ୟ ସିଂଙ୍କ କଥା। ହୁଁ ହୁଁ ହୁଁ
2% କମିଯିବ, ଗ୍ରୋଥ କମିଯିବ ଆର ପ୍ରଭାବରେ।
ହୁଁ
2% ନୁହେଁ, 5, 4% ଗ୍ରୋଥ ରେଟ୍ କମିଲା।
ହୁଁ ହୁଁ
ଉପା ସରକାର ସମୟରେ 2004-5ର ଯେଉଁ ବେସ୍ ଇୟର ଥିଲା, ଯଦି ତାକୁ ହିସାବ କରିବା ତାହେଲେ 3.5%ରୁ 4%ରେ ବର୍ତ୍ତମାନ ହେଉଛି ଗ୍ରୋଥ ରେଟ୍ ପହଞ୍ଚିଲା ଏବଂ ଏହା କମିଗଲା।
ହୁଁ
ଏବଂ ଏ ଗୋଟିଏ କଥା ନଥିଲା, ରହିଲା ନାହିଁ, ଗ୍ରୋଥ କିଛି ହେଲା ନାହିଁ।
ହୁଁ।
ଦୁର୍ଭାଗ୍ୟ ହେଇଗଲା ମାନୁଫ୍ୟାକ୍ଚରିଂ ୟୁନିଟ୍, ଗରିବ ଲୋକ, ଇନଫର୍ମାଲ ସେକ୍ଟରର ଦୁର୍ଭାଗ୍ୟ ହେଇଗଲା, ଦୁର୍ଭାଗ୍ୟ ହେଇଗଲା ଚାବାଲାର ଦୁର୍ଭାଗ୍ୟ, ଏଇସବୁ ସାଧାରଣ ଲୋକଙ୍କର ଦୁର୍ଭାଗ୍ୟ ହେଇଗଲା।
ହଁ। ହୁଁ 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 ହୁଁ। ନିଶ୍ଚିତ ସବୁଠୁ ସାଧାରଣ ଲୋକ ଉପରେ ହିଁ ମାର ପଡ଼ିଲା, ରୋଜଗାର ହରେଇଲା।
ଏବଂ ସବୁଠାରୁ ଦୁର୍ଭାଗ୍ୟ ହେଲା ଯେଉଁ ରାଜ୍ୟ ସରକାର ଆଜି ଏଠି ବସିଛନ୍ତି, ଶ୍ରୀଯୁକ୍ତ ପାତ୍ରଙ୍କ ସରକାର, ସେମାନେ ଏ ଯେଉଁ ତେଜସ୍ୱର ପରିଡ଼ାଙ୍କ ସରକାର, ଶ୍ରୀଯୁକ୍ତ ପରିଡ଼ାଙ୍କ ସରକାର, ସେମାନେ ଚଟକିନି କ'ଣ ବୁଝିଲେ କେଜାଣି ଆକୁ ହାତ ଟେକିଦେଲେ, କହିଲେ ଆଠାରୁ ଭଳି ଭଲ ଜିନିଷ ଆଉ କିଛି ନାହିଁ।
ହୁଁ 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 ହୁଁ। ପରିଡ଼ାଙ୍କର। ହୁଁ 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 ହୁଁ
ସିଏ ବି ଆକୁ କହିଲେ ଏଠି ଉତ୍ତରପ୍ରଦେଶ ନିର୍ବାଚନରେ ଏପରି ମୁଖ୍ୟମନ୍ତ୍ରୀ କେହି ନାହାନ୍ତି ଯେ କିନ୍ତୁ ତାପରେ ଯେତେବେଳେ ଆଜି ମତ ପରିବର୍ତ୍ତନ ତାପରେ କଲେ, ସେତେବେଳକୁ ଅଲରେଡ଼ି ଆମ କ୍ଷତି ହେଇସାରିଲାଣି।
ହୁଁ। ତାପରେ କିନ୍ତୁ ତାପରେ ପୁଣି ବ୍ୟାକ୍ ଟ୍ରାକ୍ ହେଲା। ହୁଁ ହୁଁ ହୁଁ।
କିଛି ନ ବୁଝିକି ମଧ୍ୟ ଗୋଟେ ସରକାର ମଧ୍ୟ
ଠିକ ଆଜ୍ଞା। ଓଭରଅଲ୍ ଆପଣ ତେଣୁ କହୁଛନ୍ତି କୌଣ ଯେତେଟା କଥା କହିଥିଲେ କୋଉଥିରେ ବି ସଫଳତା ବିଲକୁଲ
ସେଦିନର କଥାରେ ଗୋଟିଏ ସପକ୍ଷ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯୋଡ଼ିଏ କଥା ସେ କହିଥିଲେ, ସେ ଦୁଇଟି କଥାକୁ ଆମେ ଲକ୍ଷ୍ୟ କରୁଛୁ।
ଠିକ। ହୁଁ ହୁଁ ହୁଁ
ଗୋଟେ ପଜିଟିଭ ଟ୍ରେଣ୍ଡ ଅଛି, ଆମେ ଟିକେ ଦେଖିବା।
ହୁଁ ହୁଁ ହୁଁ
ସେଟା ଗୋଟେ ହେଉଛି ଏ ଯେଉଁ କ୍ୟାସଲେସ୍, ଯେଉଁଟା ହିଡେନ୍ ଏଜେଣ୍ଡା ଥିଲା ତାଙ୍କର।
ହୁଁ ହୁଁ
ଆକ୍ଚୁଆଲି ବର୍ତ୍ତମାନ ସେ ଯେଉଁ କ୍ୟାସଲେସ୍ ସେ ଯେଉଁ ଡେଭଲପ୍ କଲା, ସେଥିରେ କ୍ୟାସଲେସ୍ ବା ପେଟିଏମ୍ ଏ ଯେଉଁ ସିଷ୍ଟମଟା ଡେଭଲପ୍ କଲା, ସେଥିରେ
ହୁଁ। କିନ୍ତୁ ସେଇଥିରେ ମୁଁ ବି ସମ୍ପୂର୍ଣ୍ଣ ସହମତ ହେଇପାରୁନି ଶ୍ରୀଯୁକ୍ତ କାନୁନଗୋ, କାହିଁକି ନା ଫେବୃଆରୀ ପରଠୁ ଏବେ ପୁଣି ଦେଖନ୍ତୁ ପୁଣି କ୍ୟାସର ଜମାନା ଆସିଗଲାଣି, ସେଟା ପୁଣି ଡିକ୍ଲାଇନ୍ କଲାଣି, ପୁଣି କରିଗଲାଣି, ଟିକେ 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 କ୍ୟାସଲେସ୍ ହେଇଗଲାଣି।
ହଁ ଆସିଛି ରେ, କିନ୍ତୁ ତଥାପି ସେ ଗୋଟେ ଅଭ୍ୟାସରେ କିଛି ଲୋକ ପଡ଼ିଛି, ସେ ପଡ଼ିଛି। ଆଉ ସେକେଣ୍ଡ ହେଉଛି ବ୍ୟାଙ୍କ ଗୁଡ଼ାକ ଯେଉଁ ଶୁଖି ଯାଇଥିଲା, ବ୍ୟାଙ୍କ ଗୁଡ଼ାକ ଚଳଚଞ୍ଚଳ, ବ୍ରିଦିଂ ଟାଇମ୍ ପାଇଲେ ଯେ ଟଙ୍କା ଫେରିଲା।
ହଁ, ସବୁଠୁ ବଡ ଜିନିଷ ହେଲା ସବୁ ବ୍ୟାଙ୍କରେ ଯେତେବେଳେ ଜମା ହେଲା, ଏଇଟା ଗୋଟେ ବ୍ୟାଙ୍କ ପାଇଁ ଆଟଲିଷ୍ଟ ଗୋଟେ ଭଲ ହେଲା, ଏନପିଏ ଯାହା ଅବସ୍ଥା ଥିଲା।
ହଁ, ବ୍ୟାଙ୍କ ପାଇଁକି ବେନିଫିଟ୍ ହେଲା ଇଏ। ହଁ, ଏ ଦୁଇଟି କଥା ନିଶ୍ଚୟ ଆସିଲା।
ନିଶ୍ଚିତ ଆଜ୍ଞା। ଏବଂ ବିଭୁ ତରାଇଙ୍କ ପାଖକୁ ପ୍ରଥମେ ଆସିବି, ତାପରେ ତେଜସ୍ୱର ପରିଡ଼ାଙ୍କ ପାଖକୁ ଯିବି। ଏବଂ ସବୁଠୁ ବଡ ସମାଲୋଚନା ଆପଣଙ୍କର ଦଳରୁ ଆସୁଛି ଏବଂ ମନମୋହନ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ହୁଅନ୍ତୁ, ଚିଦାମ୍ବରମ ହୁଅନ୍ତୁ ଅର୍ଥମନ୍ତ୍ରୀ, ଯେଉଁଭଳି ଭାବରେ କହୁଛନ୍ତି, ଯଦି ଆସିବ ମତାମତ ଯେଉଁଭଳିଆ ଦେଉଛନ୍ତି, ମନମୋହନ ସିଂ ତ ଏକଥା କହିବାକୁ ଭୁଲୁନାହାନ୍ତି, ଗୋଟେ ସଂଗଠିତ ଏଇଟା ଗୋଟେ ଥିଲା, କ'ଣ କହିବା, ଅପରାଧ ଭଳିଆ ଗୋଟେ ଥିଲା ଭୁଲ, ଏବଂ ଚିଦାମ୍ବରମ ଖୋଲାଖୋଲି କହୁଛନ୍ତି ଏଇଟା ଗୋଟେ ଭୁଲ ହିଁ ଥିଲା, ଅନ୍ୟ କିଛି କୁହାଯାଇ ପାରିବନି।
ଦେଖନ୍ତୁ, ଗୋଟେ କଥା ହେଉଛି ବିଶିଷ୍ଟ ଅର୍ଥନୀତିଜ୍ଞ ପଞ୍ଚାନନ ବାବୁ ଏହାର ସଫଳତା କେତେ ବିଫଳତା କେତେ ଖୁବ୍ ସଂକ୍ଷିପ୍ତରେ କହିଛନ୍ତି।
ଗଣେଇଦେଲେ ଆଜ୍ଞା ଆଜ୍ଞା। ହୁଁ ହୁଁ
ଏବଂ ଗୋଟିଏ କଥା ଆସିଲା ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ବିଶିଷ୍ଟ ଅର୍ଥନୀତିଜ୍ଞ ମନମୋହନ ସିଂ ଯେଉଁ କଥା ଟିକେ ଆକଳନ କରିଥିଲେ ଯେ 2% ଅନ୍ତତଃ କମିଯିବ ଅର୍ଥନୈତିକ ଅଭିବୃଦ୍ଧି, ତାହା ତାଙ୍କ ହିସାବ ଅନୁସାରେ 2.2% କମିଛି।
ହୁଁ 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 ହୁଁ
କିନ୍ତୁ ଭାରତୀୟ ଯେଉଁ ଜନତା ପାର୍ଟି ବିଜେପିର ଯେ ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ ଯଶୱନ୍ତ ସିହ୍ନା, ତାଙ୍କ ହିସାବ ଅନୁସାରେ ପ୍ରକୃତରେ ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ହେଇକି ବର୍ତ୍ତମାନ 3.7%ରେ ପହଞ୍ଚିଛି।
ହୁଁ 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 ହୁଁ। ସେ ଅବଶ୍ୟ ଦୁଇଟାକୁ କହୁଛନ୍ତି, ଜିଏସଟି କଥା ବି କହୁଛନ୍ତି, ନୋଟବନ୍ଦୀ କଥା, ଦିଟାକୁ ମିଶେଇକି କହୁଛନ୍ତି ଯଦି ଯଶୱନ୍ତ ସିହ୍ନାଙ୍କ କଥା ଦେଖିବା।
ହଁ, ଆଚ୍ଛା, ଏ ଯେଉଁ ଭାବରେ ହେଲା, ପ୍ରକୃତରେ ଆମେ ଯଦି ଦେଖିବା ତାର ଫଳ ପ୍ରକୃତରେ କୁଆଡ଼କୁ ଗଲା, ଏ ବିମୁଦ୍ରାକରଣର ଫଳ ପ୍ରକୃତରେ କୁଆଡ଼କୁ ଗଲା।
ହୁଁ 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 ହୁଁ।
ମୋଦି ମାଗିଥିଲେ 50 ଦିନ ସମୟ ଏବଂ ସେଇ 50 ଦିନ ପରବର୍ତ୍ତୀ ଅବସ୍ଥାରେ ସେତେବେଳର ପ୍ରକୃତରେ କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଲେ ସାଧାରଣ ଲୋକ, ପାଖାପାଖି ଯେଉଁଭଳି ଭାବରେ ଲମ୍ବା ଲାଇନରେ ଛିଡ଼ା ହେଲେ ବ୍ୟାଙ୍କ ଆଗରେ, ATM ଆଗରେ ଟଙ୍କା ଉଠେଇବା ପାଇଁ, ସେଥିରେ ପାଖାପାଖି 100 ଲୋକ ମୃତ୍ୟୁବରଣ କଲେ, 150 ପର୍ଯ୍ୟନ୍ତ ମୃତ୍ୟୁବରଣ କଲେ।
ଆଜ୍ଞା। ହୁଁ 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 ହୁଁ। 150 ଆଜ୍ଞା, କମେଇ ଦଉଛନ୍ତି ଆପଣ। 150 ଲୋକ ମରିଲେ, ଯାହା ଫାଇଲ ହେଇଥିଲା 150 ଲୋକ।
ଆଚ୍ଛା, ସେଥିରେ ସେ ଲୋକଙ୍କର କମ୍ପେନସେସନ ପାଇବାର ଅଛି କି? ସେ କଥା ନୁହେଁ। ଅପରପକ୍ଷରେ ଗୋଟେ କଥା ଆପଣ ହିସାବକୁ ନେବେ, ଗୋଟେ ଚାଷୀର କଥା, ଇଏ ନା ରବି ଫସଲର ସମୟ, ଯେଉଁମାନେ ବିହନ ବୁଣିବା ପାଇଁ ଚାହିଁଲେ, ଯେଉଁମାନେ ପେଷ୍ଟିସାଇଡ୍ ଫର୍ଟିଲାଇଜର ଦେବା ପାଇଁ ଚାହିଁଲେ, ତେଣୁ ଇଏ କ୍ଷେତ୍ରରେ ଚାଷୀମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଲେ।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ
ଗୋଟେ କଥା ମୁଁ ଖାଲି ଗୋଟେ ଛୋଟିଆ ଉଦାହରଣ ଦେବି। ତାମିଲନାଡ଼ୁରେ 2015 ମସିହାରେ 9.10 ଲାଖ ହେକ୍ଟର ଚାଷ ଜମି ଧାନ ଚାଷ ହେଇଥିଲା, କିନ୍ତୁ 2016 ନଭେମ୍ବର ବେଳକୁ ଧାନ ଚାଷ ହେଲା 6.87 ଲାଖ ହେକ୍ଟର ଚାଷ ଜମି। ତେଣୁ ଇଏ ଏପରିକି ତାଙ୍କର ୟୁନିୟନ ଏଗ୍ରିକଲଚରାଲ ମିନିଷ୍ଟ୍ରି ଏକଥା ମଧ୍ୟ ଦେଖେଇଲା ଯେ 2015ରେ ଯେତିକି ଗହମ ଚାଷ ହେଇଥିଲା ଜାତୀୟ ସ୍ତରରେ, ସେଇଟା ପାଖାପାଖି ରହିଲା।
ଷ୍ଟ୍ରେଟ୍ ବନ୍ଦ। ହୁଁ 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 ଆମେ ଠିକ, ନିହାତି ନିହାତି କୃଷି କ୍ଷେତ୍ର ଖାଲି ନୁହେଁ।
ତେଣୁ ଚାଷୀ କ୍ଷତିଗ୍ରସ୍ତ ହେଲା।
ହୁଁ ହୁଁ
ଏପରିକି ଅଣ୍ଡା ବେପାର ଆପଣଙ୍କର ପ୍ରାୟ ଦୈନିକ 100 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ହେଲା।
ଠିକ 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 ଠିକ।
କେବଳ ସେତିକି ହେଲାନି, ଚାଷୀ, ଛୋଟ ବ୍ୟବସାୟୀ ଏମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେ।
ହୁଁ ନାଇଁ ନାଇଁ, ମୁଁ ଆଜ୍ଞା ମୁଁ ଟିକେ ନିଶ୍ଚିତ। ହୁଁ
ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ାକ ବନ୍ଦ ହେଇଗଲା ଏବଂ ବହୁ ସଂଖ୍ୟାରେ ବେକାରୀ ସୃଷ୍ଟି ହେଲେ।
ହୁଁ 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 ହୁଁ
ଯେଉଁ କଥା ମୋଦି ଆଣିଥିଲେ ଯେ ଚାକିରି ହରେଇଲେ, ଆଚ୍ଛା, ଯେଉଁ କଥା ମୋଦି ଆଣିଥିଲେ ତାଙ୍କ ନିର୍ବାଚନ ଇସ୍ତାହାରରେ ଯେ ବର୍ଷକୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ, ନିଯୁକ୍ତି ତ ଦେବା ଦୂରର କଥା, ବରଂ ନିଯୁକ୍ତି ତାଙ୍କଠୁ ଛଡ଼େଇ ନେଲେ।
15 ଲକ୍ଷ ଲୋକ ଚାକିରି ହରାଇଲେ ପ୍ରଥମ 4 ମାସ ଭିତରେ। ହୁଁ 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 ନିହାତି।
ତେଣୁ ଏଇ ଯେଉଁ ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଲେ, ଅପରପକ୍ଷରେ କେତେକ ଅର୍ଥନୀତିଜ୍ଞ କହୁଛନ୍ତି ନାହିଁ, ଏ ପ୍ରକାର ସିଷ୍ଟମରେ ଗୋଟିଏ ସଂସ୍କାର ଆସିଛି।
ହୁଁ ହୁଁ
ସେ ପ୍ରକୃତ ସଂସ୍କାର କାହା ପାଇଁ ଆସିଛି?
ହଁ ଆଜ୍ଞା। ହୁଁ ହୁଁ
ଗୋଟେ କଥା ଆସୁଛି ଯେ ବ୍ୟାଙ୍କ ଆକାଉଣ୍ଟକୁ ଧରନ୍ତୁ ଗଲା ଟଙ୍କା, ତାକୁ କେହି ଅସ୍ୱୀକାର କରୁନାହାନ୍ତି।
ହୁଁ ହୁଁ
କିନ୍ତୁ ଯେତେବେଳେ ଡିମନିଟାଇଜେସନ ହେଲା, ଭାରତବର୍ଷରେ ପାଖାପାଖି 23 କୋଟିରୁ ଉର୍ଦ୍ଧ୍ୱ ଲୋକ, ପାଖାପାଖି 24 କୋଟି ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ନଥିଲା।
ହୁଁ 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 ସେମାନେ ହୁଁ ହୁଁ ହୁଁ
କିନ୍ତୁ ଯେଉଁ ଜନଧନ ଆକାଉଣ୍ଟ ଯୋଜନା ଆଣିଲା ସରକାର, କେନ୍ଦ୍ର ସରକାର, ସେଥିରେ ପ୍ରାକ୍ଟିକାଲି କ'ଣ ହେଲା ନା ଦୁର୍ନୀତି ମଧ୍ୟ ତା ଭିତରେ ପଶିଗଲା।
ହୁଁ
ସାଧାରଣ ଲୋକଙ୍କୁ ଯୋଉଟା ଦୁର୍ନୀତିକି ରୋକିବା ପାଇଁ ଏମାନେ ନେଇଥିଲେ ଷ୍ଟେପ୍, ସେଥିରେ ମଧ୍ୟ ଦୁର୍ନୀତି ପଶିଗଲା।
ସିଧାସଳଖ ଆଜ୍ଞା। ହଁ ହଁ ମୁଁ ନିହାତି ନାଇଁ, ସିଧାସଳଖ ମାଧ୍ୟମ ହେଇଗଲା କଳା ଟଙ୍କା ଧଳା କରିବାରେ।
ଜନଧନ ଆକାଉଣ୍ଟରେ ଯୋଉ ଲୋକଙ୍କର ପଇସା ଡିପୋଜିଟ୍ ହେଲା ଏବଂ ଡିପୋଜିଟ୍ର, ହଁ, ଟିକେ ଖାଲି ଡିପୋଜିଟ୍ ମଧ୍ୟ ହେଇଗଲା ପାଖାପାଖି 70,000 କୋଟି ଟଙ୍କା ସେଥିରେ।
ମୋ ପାଖରେ ସମୟ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡିବ ଚୁମ୍ବକରେ। ବାସ୍ ବାସ୍ ଆଜ୍ଞା, ସିଧାସଳଖ ଏଇଠୁ ପ୍ରକୃତରେ ଯୋଉଟାକୁ ଆମେ କହୁଥିଲେ ଯେ କଳା ଟଙ୍କାଟାକୁ ଆମେ ରୋକିବା ବା ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ କୁହାଯାଉଥିଲା ଯେ ପ୍ରକୃତରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ନା ଆମେ ତାକୁ ନେଇ ଆସିଲେ, ଏଇଟା ଏତିକି ହେଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବା ବ୍ୟାଙ୍କ ସିଷ୍ଟମ ଭିତରକୁ ସେ ପଇସା ପଳେଇ ହେଲା, ଏତିକି ହେଲା।
ତେଣୁ
99% ବ୍ୟାଙ୍କକୁ ଯଦି ଫେରୁଛି ଟଙ୍କା, ତାହେଲେ କଳା ଟଙ୍କା ପ୍ରକୃତରେ ଗଲା କୁଆଡ଼େ? ଏବଂ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା ବାହାରେ ଅଛି, କୁହାଯାଉଛି ନେପାଳରେ ଅଛି 3300 କୋଟି ଟଙ୍କା, ଭୁଟାନରେ କିଛି ଅଛି, ମନ୍ଦିରର ହୁଣ୍ଡିରେ କି ବହୁତ ଜୁନ 30 ପରେ ବହୁତ ଅପେକ୍ଷା କରିକି ରହିଥିଲେ ଯେ ସେଟାକୁ ସେମାନେ ଚେଞ୍ଜ କରିବେ ଟଙ୍କା, ସେଗୁଡ଼ା ହେଇପାରିଲାନି, ତାହେଲେ ସେ ଟଙ୍କାର ହିସାବ କିଏ ଦେବ? ଏବଂ ବହୁତ ଅଧିକ ପ୍ରଶ୍ନ ଅଛି, ତେଜେଶ୍ୱର ପରିଡ଼ା ଅଛନ୍ତି ଏବଂ ପ୍ରଫେସର ମଲ୍ଲିକ ମଧ୍ୟ ଅଛନ୍ତି ଉତ୍ତର ଦେବା ପାଇଁ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସବୁଠୁ ବଡ଼ ପ୍ରଶ୍ନ ଏବେ ବି ରହିଛି ଏବଂ ଆମେ ପୁରୁଣା କଥା ଟିକେ ଆଲୋଚନା କରୁଥିଲେ ଏବଂ ତେଜେଶ୍ୱର ପରିଡ଼ା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସବୁଠୁ ବଡ଼ ପ୍ରଶ୍ନ, ସାଧାରଣ ଲୋକ ବର୍ଷେ ପରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ମନରେ ଏବେ ବି ଅଛି, ପ୍ରକୃତରେ ଡିମନିଟାଇଜେସନ ହେଲା, ନୋଟବନ୍ଦୀ ହେଲା, ଗୋଟେ ବଡ଼ ଆଶା ଭରସା ଥିଲା ଏବଂ ଖୁବ୍ ଧୈର୍ଯ୍ୟର ସହିତ ମାନେ ସମ୍ପୂର୍ଣ୍ଣ ଭାବରେ ସହାୟତା ବା ସହଯୋଗ କରିଥିଲେ ମୋଦି ସରକାରଙ୍କୁ ଯୋଉ ସାଧାରଣ ଲୋକ। ବର୍ଷେ ପରେ ତାଙ୍କ ମନରେ ବି ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ବର୍ଷେ ପରେ ଆମେ ପାଇଲୁ କ'ଣ?
ନାଇଁ, ଦେଖନ୍ତୁ, ଏଇ ପ୍ରଶ୍ନ ତ ଆମ ସମସ୍ତଙ୍କ ଭିତରେ ଥିଲା ଏବଂ ଯେଉଁ ଯେଉଁ ପର୍ପସ୍ ନେଇକରି, ଯେଉଁ ଯେଉଁ ଉଦ୍ଦେଶ୍ୟ ରଖିକି ଏସବୁ ଆମେ ମଧ୍ୟ ତାଙ୍କୁ ପ୍ରଥମେ ଯେଉଁ ସମର୍ଥନ କରିଥିଲୁ, ଯେଉଁ କଥା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ କହିଲେ ଯେ ଯାହା ସେଦିନ ଭାଷଣରେ କୁହାଯାଇଥିଲା, କାରଣ ହଠାତ୍ ହେଲା, କେହି ଜାଣିନଥିଲେ, ଏବଂ ସେଦିନ ଯାହା ଯାହା କହିଥିଲେ ସେମାନେ ଯେ କଳାଧନକୁ ଆମେ ଫେରାଇ ଆଣିବୁ, ସେ କହିଥିଲେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ହେବ, ମାଓବାଦୀଙ୍କ ବିରୁଦ୍ଧରେ ଲଢ଼େଇ ହେବ, ସେ କହିଥିଲେ ଯେ ଆଜ୍ଞା ଆମେ ଯାହା ଯାହା ସେମାନେ ସବୁ କହିଥିଲେ, ଇଏ ସବୁ ଗୁଡ଼ାକ, ଏ ପ୍ରତିଶ୍ରୁତି ଗୁଡ଼ାକ ପାଣିର ଗାର ହେଇଗଲା।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ମୁଁ ଏଇଥିପାଇଁ କହିବି, ଆମେ ବର୍ତ୍ତମାନ ଆପଣ ପଚାରୁଛନ୍ତି ଗୋଟିଏ ବର୍ଷ ପରେ ବର୍ତ୍ତମାନର ସ୍ଥିତି କ'ଣ?
ହୁଁ ହୁଁ ହୁଁ
ବର୍ତ୍ତମାନର ସ୍ଥିତି ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଠି ପୂର୍ଣ୍ଣବାବୁ ଅଛନ୍ତି ଏବଂ ଆମେ ଆଲୋଚନା ମଧ୍ୟ କରିବା ଯେ କଳାଧନ କେତେ ଫେରିଲା, ନମ୍ବର 1।
ହୁଁ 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 ହୁଁ
ନମ୍ବର 2, ଆପଣ କହିଲେ ଯେ ଆମେ ଗୋଟେ କ୍ୟାସଲେସ୍ ଇକୋନୋମି ଆଡ଼କୁ ଯାଉଛୁ।
ହୁଁ
କ୍ୟାସଲେସ୍ ଇକୋନୋମି ଆଡ଼କୁ ଯେତେବେଳେ ଆପଣ ଯାଉଛୁ, ସେତେବେଳେ ଆପଣଙ୍କୁ ଗୋଟେ ପ୍ରିପାରେସନ୍ ଦରକାର, ତାର ଫଲୋ ଅପ୍ ଦରକାର। ଏ କଥା ଆପଣଙ୍କୁ କହିଲେ ଏବଂ ଆପଣ କହିଲେ ଯେ ଗ୍ରାଜୁଆଲି ଆମେ କରିବୁ। ଅର୍ଥାତ୍ ଆମେ ଆପଣଙ୍କୁ କାହିଁକି ଭରସା ଦେଲୁ? ମୁଁ ଶ୍ରୀଯୁକ୍ତ ନାଇଁ,
ନା, ମୁଁ ଟିକେ ଆପଣଙ୍କୁ ଖାଲି ଅଟକେଇବି ଟିକେ, ଗୋଟେ ଜିନିଷ ଖାଲି।
ନାଇଁ,
ମୁଁ
କ୍ୟାସଲେସ୍ ଇକୋନୋମି କଥା ଆସିଲା ନଭେମ୍ବର 27 ତାରିଖ, 8ରୁ 27 ପର୍ଯ୍ୟନ୍ତ କ୍ୟାସଲେସ୍ ଇକୋନୋମି କଥା କହିନଥିଲେ,
ନା, ଆସିନଥିଲା। ମୁଁ କହିଲି ପରା ହିଡେନ୍ ଏଜେଣ୍ଡା ଥିଲା।
ଆସିନଥିଲା। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ତାଙ୍କର ନାଇଁ, ଶୁଣନ୍ତୁ,
କଳାଧନ ଉପରେ ଥିଲା।
ନାଇଁ, ସେ
ଆଜ୍ଞା,
ବର୍ତ୍ତମାନ
ବଟ୍ ଲେଟ୍ ହିମ୍ ସ୍ପିକ୍। ହଁ, ସେ କୁହନ୍ତୁ କାହିଁକି।
କଥା ହଉଛି ବିଭିନ୍ନ ସମୟରେ ମୁଁ ଏଇଥିପାଇଁ କହୁଛି, ଯେହେତୁ ଆପଣ ଗୋଟିଏ ବର୍ଷର କଥା କହୁଛନ୍ତି, ଆମେ ଗୋଟିଏ ବର୍ଷର ପୂର୍ତ୍ତି ବର୍ତ୍ତମାନ ହେଉଛି।
ଆଜ୍ଞା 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 ହୁଁ ହୁଁ
ସେଠି ବର୍ତ୍ତମାନ କଥା ହେଉଛି ଯେ କୋଉଠି ନା କୋଉଠି, କାରଣ ଆପଣ ଦେଖିବେ, ମୁଁ ଏଇଥିପାଇଁ କହୁଛି, ଏଇଥିପାଇଁ ସାର୍ ଯେଉଁ ଶବ୍ଦ ବ୍ୟବହାର କଲେ ବା ଫ୍ରେଜ୍ ବ୍ୟବହାର କଲେ ହିଡେନ୍ ଏଜେଣ୍ଡା, ଏଇଥିପାଇଁ କି ଯେ ଆମେ ବିଜୁ ଜନତା ଦଳ କିଛି ଦିନ ଆଗରୁ ଆମେ ପ୍ରଶ୍ନ କରିଥିଲୁ ଯେ ଆପଣଙ୍କର ଯେଉଁ ଟଙ୍କା ଛପା ହେଲା ତା ଦେହରୁ ଆଗୁଆ କେମିତି ଗଭର୍ଣ୍ଣରଙ୍କର ଦସ୍ତଖତ ଥିଲା।
ହୁଁ ହୁଁ ହୁଁ
ଅର୍ଥାତ୍ ଏ ପ୍ରଶ୍ନଟା ଆମେ କିଛି ଦିନ ତଳେ ଉଠେଇଥିଲୁ।
ହୁଁ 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 ହୁଁ
ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଆପଣ ସାର୍ ଏଠି କହିଲେ ଆତଙ୍କବାଦର କଥା, ଆପଣ ଦେଖନ୍ତୁ, ଆପଣଙ୍କର there is a difference between black money and black wealth ବା ବ୍ଲାକ୍ ଇନକମ୍ ଆଉ ବ୍ଲାକ୍ ୱେଲ୍ଥ।
ହୁଁ ହୁଁ
ୱେଲ୍ଥ ହେଉଛି ଯୋଉଟା ଆକୁମୁଲେସନ୍ କରାଯାଏ, ମନି ଯୋଉଟା ବା ଇନକମ୍ ଯୋଉଟା ସେଟା ହେଉଛି ଫ୍ଲୋ ହେଉଥାଏ, ସେଟା ସବୁବେଳେ ସର୍କୁଲେସନରେ ଚାଲିଥାଏ।
ହୁଁ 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 ସର୍କୁଲେସନରେ ଥିବ। ହୁଁ ହୁଁ ହୁଁ
ଅର୍ଥାତ୍ ମୁଁ ଏଠି ଭାବୁଛି ୟାର ବେସିକ୍ କ୍ଲାରିଫିକେସନ୍ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହିଲା ବେଳେ କହିପାରିବେ ଯେ ଆପଣଙ୍କର ଟାର୍ଗେଟ କ'ଣ ଥିଲା, ବ୍ଲାକ୍ ୱେଲ୍ଥ ନା ବ୍ଲାକ୍ ମନି?
ହୁଁ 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 ହୁଁ
ଆଚ୍ଛା, ଦ୍ୱିତୀୟ କଥା ମୁଁ ଏଠି କହିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ 1978 ମସିହା ଜାନୁଆରୀର ମୋରାରଜୀ ଦେଶାଇଙ୍କ ସମୟର ଯେଉଁ ହେଇଥିଲା, ଆପଣ ପ୍ରଥମେ ଗୋଟେ କ୍ରେଡିଟ୍ ନେବାକୁ ଚାହିଁଲେ ଯେ ଆମେ ପ୍ରଥମେ କରିଛୁ, କିନ୍ତୁ ସେତେବେଳେ ସେ କଣ୍ଟେକ୍ସଟ ଭିନ୍ନ ଥିଲା, ବର୍ତ୍ତମାନର କଣ୍ଟେକ୍ସଟ ଭିନ୍ନ। ସେତେବେଳେ ଆପଣ ଲୋକଙ୍କ ପାଖରେ ବେଶୀ ଟଙ୍କା ନଥିଲା, 5000, 10,000, 2000 ଏଗୁଡ଼ାକ ନଥିଲା।
ହୁଁ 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 ହୁଁ
ଲୋକଙ୍କ ପାଖରେ ଯେଉଁ 10 ଟଙ୍କା, 100 ଟଙ୍କା ଏଗୁଡ଼ା ଲୋକଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଲାନି। ବର୍ତ୍ତମାନ ଆପଣ 500 1000 ବନ୍ଦ କଲେ ଏବଂ 2000 ଟଙ୍କା ଆପଣ ପ୍ରଚଳନ କଲେ।
2000 ଟଙ୍କା ଆଣିଲେ।
ମୁଁ ଏଇଠି କହିବାକୁ ଚାହୁଁଛି, ୟା ଦ୍ୱାରା ମୋର ଦୃଢ଼ ମତ ହେଉଛି ଯେ ଆପଣ କଳାଧନକୁ ପ୍ରୋତ୍ସାହିତ କଲେ ଏବଂ ଯୋଉ ଫିଜିକାଲ ସ୍ପେସ୍ରେ ଆପଣ ଯୋଉଠି 500 ଟଙ୍କିଆ ଚାରିଟା ରଖିବାକୁ ପଡୁଥିଲା, ସେଠି ଗୋଟିଏ 2000 ଟଙ୍କିଆ ରଖିଲେ।
ହୁଁ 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 ହୁଁ
ନାଇଁ, ଏଇଟା ସତ କଥା, ଏଇଟା ସତ କଥା, ଇଜିଲି, ଏଇଟା ଇଜିଲି।
ଆଜ୍ଞା, ଇଜିଲି ହେଇଯିବ, ଇଜିଲି ରହିବ।
ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଯୋଉ କଥା ବିଭୁ ଭାଇ ମଧ୍ୟ ଏଠି କହିଲେ, ମୁଁ ନିଶ୍ଚିତ ଭାବରେ ଏକମତ, ଆପଣ ଏବଂ ସାର୍ ମଧ୍ୟ କହିଲେ।
ହୁଁ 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 ହୁଁ
ଆପଣ ଦେଖିବେ ଆପଣଙ୍କର ଯୋଉଟା ଅଣସଂଗଠିତ କ୍ଷେତ୍ର, ଯୋଉଗୁଡ଼ାକୁ ଆପଣ ଦେଖନ୍ତୁ, ଆପଣ ରେଗୁଲେଟ୍ କାହାକୁ କରିପାରିବେ?
ହୁଁ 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 ହୁଁ
ସଂଗଠିତ କ୍ଷେତ୍ରକୁ ରେଗୁଲେଟ୍ କରିପାରିବେ, କିନ୍ତୁ ଯୋଉଗୁଡ଼ାକ ଇନଫର୍ମାଲ ଇକୋନୋମି ସେଗୁଡ଼ାକୁ ଆପଣ କେମିତି ଇଏ କରିବେ? ନମ୍ବର 1।
ହୁଁ ହୁଁ
ନମ୍ବର 2, ଦେଶର ଅର୍ଥନୀତି କାହିଁକି କମିଲା? ତାଙ୍କୁ ସାର୍ଟିଫିକେଟ୍ କିଏ କିଏ ଦେଇସାରିଛନ୍ତି? ଗୋଟିଏ ବର୍ଷ ତର୍ଜମା କଲା ପରେ ରଘୁରାମ ରାଜନ ଦେଇସାରିଛନ୍ତି, ଯଶୱନ୍ତ ସିହ୍ନା ଦେଇସାରିଛନ୍ତି, ଏବଂ ସେମାନେ ହଠାତ୍ ସାର୍ଟିଫିକେଟ୍ ଦେଇନାହାନ୍ତି, 6 ମାସ, 8 ମାସ, 10 ମାସ ଭଲ କି ଦେଖିଲା ପରେ କହିଛନ୍ତି।
ହୁଁ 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 ଆଜ୍ଞା
ମୋର କହିବା କଥା ହେଉଛି, ଆପଣ ଦେଖିବେ, ମୁଁ ଯୋଉ ବିଭାଗକୁ ଆସେ, ଆମେ ହେଉଛୁ MSME sector, micro small ଆଉ ମିଡିୟମ ସେକ୍ଟର।
ଆଜ୍ଞା ହୁଁ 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 ହୁଁ
ଆପଣ ବିଶ୍ୱାସ କରିବେ, ଦେଶର ସବୁଠୁ ଅଧିକା ଏମ୍ପ୍ଲୟମେଣ୍ଟ, ସିଧାସଳଖ ଏମ୍ପ୍ଲୟମେଣ୍ଟ ମିଳେ ଏଇ ଏମଏସଏମଇ ସେକ୍ଟରରୁ।
ନିହାତି। ହୁଁ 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 ହୁଁ
ଏମଏସଏମଇ ସେକ୍ଟରରେ ଆପଣ ଦେଖିବେ, ବର୍ତ୍ତମାନ ଗୋଟିଏ ପଟରେ ଆପଣ କହୁଛନ୍ତି ବ୍ୟାଡ୍ ଲୋନ୍ କଥା ବା ଏନପିଏ କଥା, ମୁଁ ତ କହୁଛି ଏ ଦେଶରେ ୟା ଫଳରେ ଏନପିଏ ବଢିଛି।
ହୁଁ ହୁଁ
ଏଇଥିପାଇଁ ବଢିଛି ମ୍ୟାଡାମ, ମୁଁ ଏଇଥିପାଇଁ ବଢିଛି, କାରଣ ଲୋକ ଯୋଉମାନେ ଏଇ ଏମଏସଏମଇ ସେକ୍ଟରରେ ଅଛନ୍ତି ବା ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗରେ ଅଛନ୍ତି, ସେମାନେ ଏତେ ପ୍ରଭାବିତ ହେଲେ ସେମାନେ ଆଉ ରିପେମେଣ୍ଟ କରିପାରିଲେନି ବ୍ୟାଙ୍କକୁ।
ହୁଁ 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 କରିପାରିବେ ନାହିଁ।
ଏବଂ ୟା ଦ୍ୱାରା ଯୋଉ ୟା ବ୍ୟତୀତ ମଧ୍ୟ ଅନେକ ପ୍ରଭାବ ଅଛି।
ତାମାନେ ଆପଣ କହୁଛନ୍ତି ଏନପି ଆଗକୁ ୟାର ଇମ୍ପାକ୍ଟ ଆହୁରି, ମାନେ ନେଗେଟିଭ ଇମ୍ପାକ୍ଟ ଆହୁରି ଦେଖିବାକୁ ରହିଲା, ଆଗକୁ ଦେଖାଯିବ।
ଏଇ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କେବଳ କହିବି, ଆପଣଙ୍କର ମନେ ଥିବ, ଶୁଣନ୍ତୁ, ମୁଁ ଖାଲି 30 ସେକେଣ୍ଡ ଭିତରେ ଶେଷ କରୁଛି।
ହୁଁ ହୁଁ ମୁଁ ତାର ଉତ୍ତର ବି ନେବାକୁ ଚାହିଁବି। ହଁ ଆଜ୍ଞା, ହୁଁ ହୁଁ ଆଜ୍ଞା,
ଆପଣଙ୍କର ମନେ ଥିବ, ୟା ପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଯାଇକରି ଅରୁଣ ଜେଟଲୀ ମହୋଦୟଙ୍କୁ ଭେଟିଥିଲେ ଏବଂ ସେତେବେଳେ ମଧ୍ୟ ତାଙ୍କ ଆଗରେ ବହୁତ ଜିନିଷ ଦାବି କରିଥିଲେ।
ହୁଁ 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 ଠିକ, ହଁ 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 ହୁଁ ହୁଁ
ତାଙ୍କୁ ଦାବି କରିଥିଲେ ମୋବାଇଲ ବ୍ୟାଙ୍କିଂ ପାଇଁ, ତାଙ୍କୁ ଦାବି କରିଥିଲେ ନୂଆ ବ୍ରାଞ୍ଚେସ୍ ଖୋଲିବା ପାଇଁ। ମୋର କହିବା କଥା ହେଉଛି, ଗୋଟେ ପ୍ରକ୍ରିୟା ଯେତେବେଳେ ଆପଣ ଆରମ୍ଭ କଲେ, suppose it was well conceived, କିନ୍ତୁ ପରେ ଆପଣ ଯୋଉ ନର୍ଚରିଂ କରିବା କଥା, ଯୋଉ ଫଲୋ ଅପ୍ କରିବା କଥା, ଗୋଟେ ଛୋଟ ଛୁଆକୁ ମନେ କରାଯାଉ ଆପଣ ଜନ୍ମ କଲା ପରେ ବେବି ବାର୍ଥ ହେଲା।
ହୁଁ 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 କିନ୍ତୁ ଏଇଟା ଆପଣ ମାନିବେନି କି ଆପଣଙ୍କ ଦଳ କିଛି ନ ବୁଝି ନ ସୁଝି ପ୍ରଥମେ ଆଗ ସମର୍ଥନ କରିଦେଲା, ତାପରେ ଆପଣମାନେ ବି ଭୁଲ ବୁଝି ପାରିଲେ ଯେ
ଶୁଣନ୍ତୁ, ମୁଁ କହିଲି, ମୁଁ ଆପଣଙ୍କୁ କହିଲି, ଆପଣ ଶୁଣନ୍ତୁ ଆଜ୍ଞା, ଆମେ କଳାଧନକୁ ଆମେ ଚାହୁଁଛୁ ଯେ କଳାଧନ ଦେଶକୁ ଫେରିକି ଆସୁ, କିନ୍ତୁ ଆପଣ କଳାଧନ ଫେରେଇବାରେ ସମ୍ପୂର୍ଣ୍ଣ ବିଫଳ ହେଲେ।
ଠିକ ଠିକ ଠିକ
ଆମେ ଚାହୁଁଛୁ ଆତଙ୍କବାଦ, ମାଓବାଦ କାହିଁ, ଏଇଥିପାଇଁ ମୁଁ କହୁଛି ମ୍ୟାଡାମ, ଆମ ରାଜ୍ୟରେ 17ଟା ଜିଲ୍ଲା ଅଛି ଯୋଉଟା ମାଓ ପ୍ରବଣ ଜିଲ୍ଲା, ତେଣୁ ଆମେ ଚାହୁଁଛୁ ତାକୁ ରୋକାଯାଉ।
ଆଜ୍ଞା, ମାଓବାଦୀ ଠିକ, କିନ୍ତୁ ଏଇ ସବୁକୁ ପ୍ରକୃତରେ କେତେ ଟାର୍ଗେଟେଡ ହେଇପାରିଛି ବା ୟା ସବୁ ଉପରେ କେତେ ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରିଛି? ପ୍ରଫେସର ମଲ୍ଲିକ, ଆପଣଙ୍କ ଦଳ ଏବେ ବି କହୁଛି ଯେ ବହୁତ ଭଲ ହେଇଛି। ଗୋଟେ ଆପଣ ଟ୍ୱିଟରରେ ଦେଖନ୍ତୁ, ରୀତିମତ ଗୋଟେ ଚାଲିଛି ଟ୍ରେଣ୍ଡ, ଏବଂ ଯଦି ଦେଖିବା ଅରୁଣ ଜେଟଲୀଙ୍କ କଥା ବି ଯେ ୟାର ମାନେ ଆଗକୁ ଯୋଉ ପିଢ଼ି ଆସୁଛନ୍ତି ସିଏ ଗୋଟେ ବହୁତ ସୁନ୍ଦର ସିଷ୍ଟମ ବା ବ୍ୟବସ୍ଥା ଭିତରେ ନିଶ୍ଚିତ ବଞ୍ଚିବେ। ଏମିତି ବି କୁହାଗଲାଣି ତାର ଆଉ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ବୋଧହୁଏ ଆଉ 2-3 ବର୍ଷ ପରେ ତାର ପ୍ରକୃତରେ ଜଣାପଡ଼ିବ। ଏଇଗୁଡ଼ାକ କ'ଣ କୁହାଯିବ? ପ୍ରକୃତରେ ଭୁଆଁ ବୁଲା ଯାଉଛି, କାରଣ ଯୋଉ ଯୋଉ କଥା ଆପଣ ଏବେ ବି ଦେଖାଉଛନ୍ତି ପଜିଟିଭ ହେଇଛି, ତାର ବି ପ୍ରଶ୍ନ ଉଠୁଛି।
ଇଏ ତ ପଜିଟିଭ ହେଇଛି, ନିଶ୍ଚିତ ଭାବେ ଏକ ଐତିହାସିକ ପଦକ୍ଷେପ ଏବଂ
ମାନେ କ'ଣ ପାଇଁ ଯୋଉ ହିଡେନ୍ ଏଜେଣ୍ଡା କଥା କହୁଥିଲେ, ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଥିଲା ହିଡେନ୍ ଏଜେଣ୍ଡା।
କିଛି ଅର୍ଥନୀତିଜ୍ଞ ଏହାକୁ ବିରୋଧ କରିଥିଲେ ମଧ୍ୟ ପୃଥିବୀର ବହୁତ ବଡ଼ ଅର୍ଥନୀତିଜ୍ଞ ମଧ୍ୟ ଏହାକୁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଓ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। ଆପଣ ଯେଉଁ ପ୍ରଶ୍ନ ସବୁ ଉଠେଇଲେ, ମୁଁ ସେ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ରଖୁଛି, ମୋତେ ଟିକେ ସମୟ ଦିଅନ୍ତୁ। ପ୍ରଥମ କଥା ହେଲା, ଯେଉଁଟା ପଞ୍ଚାନନ ଭାଇ କହିଲେ ଯେ ଗୋଟେ ପ୍ୟାରାଲେଲ୍ ଇକୋନୋମି ଚାଲିଥିଲା। ପ୍ୟାରାଲେଲ୍ ଇକୋନୋମି ଯେଉଁ କନସେପ୍ଟ, ସେ ମୋଦି ଆସିବା ବେଳେ 2014 ମସିହାରେ ହେଲା ନାହିଁ। ପ୍ୟାରାଲେଲ୍ କନସେପ୍ଟ ଗଲା 30 ବର୍ଷ ହେଲାଣି ଭାରତବର୍ଷରେ ଚାଲିଛି ଏବଂ ଆମେ ସବୁବେଳେ କହି ଆସୁଛୁ there is parallel economy ଚାଲିଛି, କଳାଧନର ଗୋଟେ ଇକୋନୋମି ଚାଲିଛି।
ହୁଁ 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 ହୁଁ
ତେଣୁ କିନ୍ତୁ କଳାଧନର ଯେଉଁ ପରିମାଣ ମାର୍କେଟରେ ସର୍କୁଲେସନ୍ ଭିତରେ ଅଛି, ସିଏ କେତେ ପରିମାଣରେ ଅଛି ତାକୁ ନେଇ ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ଲୋକ ତାକୁ କଳନା କରୁଥିଲେ।
ହୁଁ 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 ହୁଁ
ଏଭଳିକି କଳନା କରାଯାଇଛି ଯେ 6 ଲକ୍ଷ କୋଟି, 7 ଲକ୍ଷ କୋଟି, 8 ଲକ୍ଷ କୋଟି, ଏମିତି କେହି କେହି ଅଧିକାକୁ ଯାଇକରି 24 ଲକ୍ଷ କୋଟି ପର୍ଯ୍ୟନ୍ତ କଳାଧନ ଦେଶ ଭିତରେ ଏବଂ ବାହାରେ ଅଛି ବୋଲି ମଧ୍ୟ ଆକଳନ କରିଛନ୍ତି।
ହୁଁ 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 ନା, ମତେ ଷ୍ଟ୍ରେଟ୍ ଖାଲି କୁହନ୍ତୁ ଚୁମ୍ବକରେ, କାହିଁକିନା ଟାଇମ୍ ହବନି ଯଦି ଆପଣ ସବୁ ତ କହିବେ।
କିନ୍ତୁ ଯାହା ହଉ, କଳାଧନ ପାଇଁ ଆମେ କହିଥିଲୁ, ଆମେ କଳାଧନ ପାଇଁ କହିଥିଲୁ, ଶୁଣନ୍ତୁ, କଳାଧନ ପାଇଁ କହିଥିଲୁ, ନାଇଁ ମୁଁ ଗୋଟି ଗୋଟି କରି ଯିବି, ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ଗୋଟି ଗୋଟି କରି ଯାଉଛି।
ନା, ଆପଣ ଚୁମ୍ବକରେ ମୁଁ ସବୁର ଆନ୍ସର ଜାଣିବାକୁ ଚାହିଁବି, ତାଲିକା ଖୁବ ଲମ୍ବା ପ୍ରଶ୍ନର।
ସେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି କେତେ ଟଙ୍କା ଏ ବାବଦରେ କଳା
ପ୍ରଥମ କଥା ହେଲା,
ବାସ୍
ବେଶ ଏ
ଟଙ୍କା ଫେରିଲା, ଫେରିଲା
ବାସ୍, କେତେ ଟଙ୍କା ଫେରିଲା ଷ୍ଟ୍ରେଟ୍
କଳାଧନ, ଶୁଣନ୍ତୁ, ସେ
ମୌଳିକ
କୁହନ୍ତୁ। ମୁଁ ନା ଆପଣଙ୍କୁ ଅନୁରୋଧ
ଗୋଟି ଗୋଟି କରି ଯାଉଛି,
ମୁଁ ତ
କରିବି
ସେ ଗୋଟି ଗୋଟି କରି ମୁଁ ଯାଉଛି,
କ'ଣ
ବାବୁ।
ଶୁଣନ୍ତୁ, ସେ ଗୋଟି ଗୋଟି କରି ମୁଁ ଯାଉଛି।
ପ୍ରଶ୍ନଟି ଷ୍ଟ୍ରେଟ୍ କରନ୍ତୁ।
ସେଥିରେ ଆପଣ କହିସାରିଛନ୍ତି, ଉତ୍ତର ଦିଆସରିଛି ଯେ 99% ଟଙ୍କା ଫେରିଆସିଲା, ତାମାନେ 1% ଟଙ୍କା ରହିଗଲା, 16,000 କୋଟି ଟଙ୍କା ରହିଗଲା।
ହୁଁ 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 16,000 କୋଟି, 16,000 କୋଟି,
ସେ 16,000 କୋଟି ଟଙ୍କା ରହିଯିବା ପରେ ଯେ ଶୁଣନ୍ତୁ, 16,000 କୋଟି ଟଙ୍କା ରହିଯିବା ପରେ, 16,000 କୋଟି ଟଙ୍କା ରହିଯିବା ପରେ ଯେତେବେଳେ ଆସିଲା ଟଙ୍କା ବ୍ୟାକ୍ କରି ଆସିଲା, ଏବଂ ତାରି ଭିତରେ କିଛି ଲୋକ ୱିଦିନ୍ 3 ଡେଜ୍ ସେ ଟଙ୍କା ଡିପୋଜିଟ୍ କରିବାକୁ ଚାହିଁଲେ ଏବଂ ବିଭିନ୍ନ ପ୍ରକାର ଇଏ କରି ସେ ଏତେ ଟଙ୍କା, ଶୁଣନ୍ତୁ ମୁଁ କହୁଛି, ସେ ବାବଦ ଶୁଣନ୍ତୁ, ସେ ବାବଦ ଶୁଣନ୍ତୁ, ସେ ବାବଦ ଇଏ ମଧ୍ୟ ରେଡ୍ ହେଇଛି ଏବଂ 29,113 କୋଟି ଟଙ୍କା।
ସେତିକି ମାତ୍ର କଳାଧନ ଥିଲା, ଆପଣ ଏଟା ମାନୁଛନ୍ତି? ହୁଁ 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 ନାଇଁ, ଆମେ ଷ୍ଟ୍ରେଟ୍ ଯିବା ଟିକେ। ପୂର୍ଣ୍ଣ ମୁଁ ଆପଣଙ୍କର ସମୟ ବି ନାହିଁ, ଆମେ ଏଇଥିରେ ସରିଯିବ ଆମର ସମୟ। ମୁଁ ଗୋଟେ ଗୋଟେ ପ୍ରଶ୍ନ ମୁଁ ଟିକେ ଆପଣଙ୍କୁ ପଚାରିବି କି? ନାଇଁ, ଗୋଟେ ବଡ ଥିଲା କେନ୍ଦ୍ର ସରକାରଙ୍କର।
ଶୁଣନ୍ତୁ, ଆଉ ଗୋଟେ ଶୁଣନ୍ତୁ, ବିଭିନ୍ନ ଇଏରେ ଧରା ହେଇକରି 7,345, ଗୋଟେକରେ 1,833 କୋଟି ଟଙ୍କା, ଏମିତି ଟୋଟାଲ ହେଉଛି 16,000 କୋଟିକୁ ମିଶେଇକରି 54,391 କୋଟି ଟଙ୍କା।
ନାଇଁ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। 18 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଇରେଗୁଲାର ଆକାଉଣ୍ଟ ମିଳିଲା, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମ ପାଖରେ ବର୍ତ୍ତମାନ ଅଛି, ଶୁଣନ୍ତୁ, ଆମ ପାଖରେ ବର୍ତ୍ତମାନ ଯେଉଁ ତଥ୍ୟ ଅଛି ସେ ତଥ୍ୟ ଅନୁସାରେ ଆମ ପାଖରେ ଅଛି 54,391 କୋଟି ଟଙ୍କା ବ୍ଲାକ୍ ମନି ଫେରିଛି, ନମ୍ବର 1। ନମ୍ବର 2 ହେଲା, ଟିକେ ଟିକେ କହିସାରେ,
ମୁଁ ଖାଲି ଏଇଠି ଗୋଟେ କହିଦିଏ, ମୁଁ ଖାଲି କହିଦିଏ, ମାନେ ସେ ଇଏ ପାଇଁକି ସୁପ୍ରିମକୋର୍ଟରେ ଯୋଉ ଦାଖଲ କରିଛନ୍ତି କେନ୍ଦ୍ର ସରକାର, ସେଥିରେ କହିଛନ୍ତି 5,000 କୋଟି ଟଙ୍କା।
ହଁ ହଁ, ହୁଁ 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 ସତ୍ୟପାଠ, ବାସ୍, ହଁ, 5,000।
ଇଏ ଟଙ୍କା କୋଉଠୁ ଆଇଲା?
ଆପଣ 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 ସୁପ୍ରିମକୋର୍ଟ
ନାଇଁ ନାଇଁ ନାଇଁ, ମୁଁ
ଯଦି ସୁପ୍ରିମକୋର୍ଟରେ
କୋଉ ଅତୀତ କଥା କହୁଛନ୍ତି? ମୁଁ
ନାଇଁ ନାଇଁ ନାଇଁ, ମତେ ଟିକେ ପ୍ରଫେସର ମଲ୍ଲିକ,
ଆଜିର ଶୁଣନ୍ତୁ ଶୁଣନ୍ତୁ,
ହଁ, ଏବେକାର
ହୁଁ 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 ହୁଁ
ମୁଁ ଆଜିର ଦିଲ୍ଲୀରୁ ଯେଉଁ ଆସିଥିବା, ଆମ ପାଖକୁ ଯେଉଁ ଦିଲ୍ଲୀରୁ ନୋଟ୍ ଆସିଛି ସେ ହିନ୍ଦୀରେ ଅଛି ଏବଂ ଇଂରାଜୀରେ ଅଛି, ସେ ନୋଟ୍ ବେସିସ୍ କରି ମୁଁ କହୁଛି।
ନାଇଁ, ମତେ ଗୋଟେ ଖାଲି, ନାଇଁ ନାଇଁ, ଠିକ ଅଛି, ଏଇ ଆଜିର କଥାଟା କହୁଛନ୍ତି।
ନାଇଁ ଶୁଣନ୍ତୁ, ଆମର ଯେଉଁ ଶୁଣନ୍ତୁ, ଆଜି ଆଜ୍ ଅନ୍ ଟୁଡେ ଆମର 54,000 କୋଟି ଟଙ୍କା ବ୍ଲାକ୍ ମନି ଆସିଛି।
ହୁଁ
ତା ଛଡ଼ା ଯେଉଁଗୁଡ଼ିକ ବ୍ୟାଙ୍କରେ ଆସିଲା, ଆମର ଗୋଟେ ଇନଫର୍ମାଲ ଇକୋନୋମି ଭିତରେ ଥିଲା, ସେ ଫର୍ମାଲ ଇକୋନୋମିକୁ ଆସିଲା।
ହୁଁ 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 ହଁ, ଏଇଟା ଆସିଲେ।
ସେଇ ଯେଉଁ ଫର୍ମାଲ ଇକୋନୋମିକୁ ଆସିଲା, ସେ ଫର୍ମାଲ ଇକୋନୋମିରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଆମ ପାଖରେ ରହିଛି କେତେ ଗୁଡ଼ିଏ ବ୍ୟାଙ୍କ।
ହୁଁ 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 ମୁଁ ଆପଣଙ୍କୁ ଫିଗର ଦଉଛି, 18 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ ଇରେଗୁଲାର ଆକାଉଣ୍ଟ ଜଣା ପଡ଼ିଲା, ଯୋଉଥିରେ ଇରେଗୁଲାରିଟି ଅଛି, ମାନେ ଆପଣଙ୍କର ଡିପୋଜିଟ୍ ହେଲା, ସେମାନେ ଟ୍ୟାକ୍ସ ପେୟର ନୁହନ୍ତି, ତାପରେ କିଛି ଟ୍ରାଞ୍ଜାକ୍ସନ ନାହିଁ।
ଶୁଣନ୍ତୁ ଶୁଣନ୍ତୁ, ସେଥିରେ 3.68 ଲାକ୍ସ କ୍ରୋର ଅଛି,
ତା ଉପରେ ମୁଁ ଷ୍ଟ୍ରେଟ୍ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରୁଛି, ଦୟାକରି ଆପଣ ମତେ କୁହନ୍ତୁ, 18 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ ଉପରେ ଯୋଉ ଧାରକ ତାଙ୍କର ଯିଏ ଜମାକାରୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ?
3 ଦଶମିକ, ଶୁଣନ୍ତୁ, 3.68, ଶୁଣନ୍ତୁ,
ଏପର୍ଯ୍ୟନ୍ତ କିଛି କୁହାନି।
ଚାଲୁଛି ନା, ଆରମ୍ଭ ହେଇଛି ନା, ତାର ଶୁଣନ୍ତୁ ଆରମ୍ଭ ହେଇଛି ଏବଂ ସେ ଟଙ୍କାର ପରିମାଣ ହେଉଛି, ଶୁଣନ୍ତୁ, ସେ ଟଙ୍କାର ପରିମାଣ ହେଉଛି 3,68,000 କୋଟି ଟଙ୍କା, 3,68,000 କୋଟି ଟଙ୍କା।
ପ୍ରଥମ କଥା ଆପଣ କହିଲେ ଟ୍ୟାକ୍ସ ଇନକମ୍ ଆପଣଙ୍କର 14% ବଢିଲା, 14% ବଢିଲା। ମତେ ଷ୍ଟ୍ରେଟ୍ ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ଟିକେ, ଦର୍ଶକ ଦେଖୁଛନ୍ତି ଆଜ୍ଞା, ପ୍ରଫେସର ମଲ୍ଲିକ, ଦର୍ଶକ ଦେଖୁଛନ୍ତି, ଗୋଟେ ମୋର ପ୍ରଶ୍ନ ତିନିଟା ରହିବ, ଆପଣ ମତେ ଦୟାକରି ଦିଅନ୍ତୁ।
ହଁ, ହୁଁ ହୁଁ
ପ୍ରଥମ କଥା ହେଲା, ଆପଣ କହିଲେ 18 ଲକ୍ଷ ଆକାଉଣ୍ଟ ଯୋଉ ରହିଲା ବ୍ୟାଙ୍କ ଆକାଉଣ୍ଟ, ତାପରେ କାର୍ଯ୍ୟାନୁଷ୍ଠାନ କେବେ ନେବେ, ସେଟା କୁହାଯାଇଛି, ଆପଣଙ୍କର ମନ୍ତ୍ରୀ ବି କହିଛନ୍ତି।
ହୁଁ
ସେକେଣ୍ଡ ଜିନିଷ ହେଲା, ଆପଣ କହିଲେ ଯେ 14% ବଢିଛି ଟ୍ୟାକ୍ସ ଇନକମ୍ରେ, କିନ୍ତୁ ଯଦି ଆମେ ଟିକେ ପଛକୁ ଫେରିବା, 2012, 13, 14, 15, 16 ବି ଇଭେନ୍, ତାହେଲେ 2013ରେ ଆପଣଙ୍କର ଟ୍ୟାକ୍ସ ସେତେବେଳେ ଡିମନିଟାଇଜେସନ ନଥିଲା ଏବଂ 2013ରେ ବି ଟ୍ୟାକ୍ସ କଲେକ୍ସନ 14% ବଢିଥିଲା, 14% ବଢିଥିଲା ସେଇ ବର୍ଷ ବି।
ହୁଁ
ତାର କାରଣ କ'ଣ? ଯଦି ସେତେବେଳେ ବଢିପାରିଲା, ତାହେଲେ ଏଟା ଡିମନିଟାଇଜେସନ ଇମ୍ପାକ୍ଟ ବୋଲି କେମିତି କହିବା? ଓକେ, ତାହେଲେ ଏତେ ସବୁ ଆଉ ଯୋଉ 1.28 କ୍ରୋର ଯୋଉ ନଷ୍ଟ ହେଲା, 50 ଦିନର ଯୋଉ ସମୟ ମାଗିଥିଲେ ପ୍ରଧାନମନ୍ତ୍ରୀ, ଏବଂ ସେଇ 50 ଦିନ ଭିତରେ ପୋଷ୍ଟ ଡିମନିଟାଇଜେସନ 1.28 କ୍ରୋର ଷ୍ଟ୍ରେଟ୍ ଲସ୍ ହେଲା ଇକୋନୋମିରେ। 4 ମାସରେ 15 ଲକ୍ଷ ଲୋକ ଚାକିରି ହରାଇଲେ, ଜିଡିପି ଗ୍ରୋଥ ରେଟ୍ 2.2 ଷ୍ଟ୍ରେଟ୍ ଖସିଗଲା, 21,000 କୋଟି ଟଙ୍କା ଖର୍ଚ୍ଚ ହେଲା ନୂଆ ମୁଦ୍ରା ବା 2000 ଟଙ୍କିଆ ଏବଂ 500 ଟଙ୍କିଆ ଯୋଉଟା ତାକୁ ଇଏ କରିବାରେ ଏବଂ ଶ୍ରୀଯୁକ୍ତ କାନୁନଗୋ ଯେମିତି ଟିକେ କହିଲେ, ତାପରେ ଇନଷ୍ଟଲେସନ ସବୁତକ ମିଶେଇବା 27,000 କୋଟି ଟଙ୍କା ଅଧିକ ପଡ଼ିଲା। ଏ ସବୁକୁ ଯଦି ମିଶେଇଦେବା 5ରୁ 6 ଲକ୍ଷ କୋଟି ଟଙ୍କା ଦେଶର ଷ୍ଟ୍ରେଟ୍ ନଷ୍ଟ ହେଇଗଲା ବୋଲି କହିବା।
ନାଇଁ,
ୟାର ଆନ୍ସର କିଏ ଦେବ?
ଇଏ ଗୋଟିଏ ଭୁଲ ଆକଳନ, ଇଏ ଗୋଟେ ଭୁଲ ଆକଳନ ସମ୍ପୂର୍ଣ୍ଣ।
କେମିତି କହିବେ? କେମିତି କହିବେ? ଏଗୁଡାକ ସବୁ ଲେଖା ହେଇକି ଅଛି ଆଜ୍ଞା, ଆପଣଙ୍କର ହିଁ ଦଉଛନ୍ତି।
ଆରେ ସମ୍ପୂର୍ଣ୍ଣ କୋଉଠି ଅଛି? କୋଉଠି ଲେଖା ଅଛି? ଦେଖେଇଲେ କୋଉଠି ଅଛି?
ଏଇଟା ମୁଁ କୋଉଠି ପାଇଲି ଆଜ୍ଞା?
କୋଉଠି? ମୋଟେ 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 ଶୁଣନ୍ତୁ, 5 ଲକ୍ଷ 6 ଲକ୍ଷ, it is not a small account.
ଏଇଟା ମୁଁ ମନରୁ କହୁଛି ଆଜ୍ଞା। ଏଇଟା ଆପଣ ମୁଁ ଯେତେଟା ପଏଣ୍ଟ କହିଲି ଆପଣ ସବୁକୁ ମିଶେଇ ଦିଅନ୍ତୁ, ସେତିକି ଆସିବ।
ଆପଣ ଯେମିତି ଲକ୍ଷଟା ଭାରି ସହଜ ପଡୁଛି ବୋଲି କହୁଛି, ସେ କଥା ନୁହେଁ। ଶୁଣନ୍ତୁ, ଗୋଟେ ଅର୍ଥନୀତିରେ ସଂସ୍କାର ଆଣିବାକୁ ହେଲେ ଆମେ ପ୍ରଥମରୁ କହିଥିଲୁ କିଛି ଲୋକଙ୍କୁ କଷ୍ଟ ସହିବାକୁ ହେବ।
ଆଚ୍ଛା, ଠିକ ଠିକ, ବହୁତ ବହୁତ ସମର୍ଥନ, ବହୁତ ସମର୍ଥନ ମିଳିଛି ଆଜ୍ଞା ଆପଣଙ୍କୁ।
ଏବଂ ଶୁଣନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଏ ଦେଶର କୋଟି କୋଟି ଜନତା, 100 କୋଟି 25 ଲକ୍ଷ ଜନ, 125 କୋଟି 25 ଲକ୍ଷ ଜନତା ସେ କରିଛନ୍ତି।
ହୁଁ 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 ହୁଁ। ପ୍ରଫେସର ମଲ୍ଲିକ, ପ୍ରକୃତରେ ଆପଣ ଦେଶବାସୀ ମାନେ ଆମେ ଦେଶ ପାଇଁ ଜୀବନ ଦେଇଦେବୁ କି 150 ଲୋକ ମରିଗଲେ ଷ୍ଟ୍ରେଟ୍ ଆଜ୍ଞା, ହସ୍ପିଟାଲରେ କ୍ୟାଶ ଡିପୋଜିଟ୍ କରିପାରିଲେନି।
ସେଗୁଡ଼ା ଶୁଣନ୍ତୁ, ଶୁଣନ୍ତୁ, ଏଇଟା ଗୋଟେ ଦେଶର ଅର୍ଥନୀତିକି ଆଣିବା ପାଇଁ, ଗୋଟେ ଠିକ ବାଟରେ ପକେଇବା ପାଇଁ ଗୋଟେ ଫର୍ମାଲ ଇକୋନୋମିକୁ ଆଣିବା ପାଇଁ ଗୋଟେ ପ୍ରୟାସ ଥିଲା ଏବଂ ୟାକୁ ବହୁତ ପୃଥିବୀରେ ବହୁତ ବଡ଼ ବଡ଼ ଅର୍ଥନୀତିଜ୍ଞ ମାନେ ମଧ୍ୟ କରିଛନ୍ତି ଏବଂ ଧୀରେ ଧୀରେ ଏଇଟା ଜଣାପଡ଼ିବ।
ହେଲା, ଠିକ, ବଢିଆ ଜିନିଷ। ହୁଁ ହୁଁ, ଠିକ ଆଜ୍ଞା, ଠିକ ଅଛି। କିନ୍ତୁ ଦେଶର ସାଧାରଣ ଲୋକଙ୍କୁ କି ଆପଣ ଆନ୍ସର ଦେବେ?
ଶୁଣନ୍ତୁ, ବର୍ଷକ ଭିତରେ, ନାଇଁ, ଶୁଣନ୍ତୁ, ବର୍ଷକ ଭିତରେ ମୁଁ ଦଉଛି। ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଛିଡ଼ା କରିଛନ୍ତି, ସେ ପ୍ରଶ୍ନ ଗୁଡ଼ାକ ଉତ୍ତର ଶୁଣନ୍ତୁ।
ହୁଁ ହୁଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଗୋଟେ ପ୍ରଥମେ କହିଲେ ଯେଉଁ ଇଏ କଥା, ମାଓବାଦୀ କଥା, ମୁଁ ଆପଣଙ୍କୁ ଦେଇଦେଉଛି। 15-16ରେ ମାଓବାଦୀଙ୍କର ଯେଉଁ ଘଟଣା ଘଟିଥିଲା, ସେ ଥିଲା 2683 ସାରା ଦେଶରେ।
ଆଜ୍ଞା।
ଏଇ ଯେଉଁ ଗଲା ବର୍ଷ ଭିତରେ, ନୋଟବନ୍ଦୀ ହେବା ପରେ ବର୍ଷକ ଭିତରେ ଘଟିଛି 639, 639।
ହୁଁ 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 ହୁଁ, ଠିକ।
2683 ନଭେମ୍ବର 15ରୁ ନଭେମ୍ବର 2016 ପର୍ଯ୍ୟନ୍ତ 2683 ମାଓବାଦୀ ଘଟଣା ଘଟିଥିଲା ବେଳେ ଏଠି ଘଟିଛି 639 ଏ ବର୍ଷ ଭିତରେ।
ହୁଁ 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 ହୁଁ
ସେମିତି ଦେଖିବା, ଏ ଯେଉଁ ଷ୍ଟୋନ୍ ପେଲ୍ଟ୍ରିଂ ଯେଉଁଟା ହେଉଥିଲା ଏଠି ସେଠି ଘଟିଥିଲା 1091 14-15ରେ, 15-16ରେ 1071 ଏବଂ ବର୍ତ୍ତମାନ ଘଟିଛି 831।
ହୁଁ, ଜାମ୍ମୁ କାଶ୍ମୀରରେ। ହୁଁ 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 ହୁଁ
ତେଣୁ ତାର ମଧ୍ୟ 20% ଘଟିଛି। ମାଓବାଦୀରେ ମଧ୍ୟ 30 ଆରାଉଣ୍ଡ 36 ଇଏ 26-27% ଘଟିଛି।
ହୁଁ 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 ହୁଁ,
ତେଣୁ ଆମେ ଦେଖିବା ସବୁଥିରେ ଘଟିଛି, ମାନେ ଯେଉଁଟା ମାଓବାଦୀ ଆକ୍ରମଣ ହଉ, ସନ୍ତ୍ରାସବାଦୀ ଆକ୍ରମଣ ହଉ ଏବଂ ଶୁଣନ୍ତୁ ଷ୍ଟୋନ୍ ପେଲ୍ଟ୍ରିଂ ହଉ, ଏସବୁ ଜିନିଷରେ ଆଉ ଘଟିଛି।
ଠିକ। ହୁଁ ହୁଁ ହୁଁ। ତେଣୁ ଆପଣ କହୁଛନ୍ତି ଏଗୁଡ଼ା ହେଉଛି ପଜିଟିଭ ଦିଗ। ଠିକ। ହୁଁ ହୁଁ, ଠିକ।
ମ୍ୟାଡ଼ାମ, ମତେ ଟିକେ
ତାଙ୍କର ଯେଉଁ ବ୍ୟବସ୍ଥା ଥିଲା, ସେମାନେ ଯେଉଁ ସୋର୍ସରୁ ସବୁ ଟଙ୍କା ଆଣୁଥିଲେ, ଏହା ହେବା ଫଳରେ ସେମାନଙ୍କ ବନ୍ଦ ହେଇଛି।
ହୁଁ ହୁଁ ହୁଁ, ସେଟା ବନ୍ଦ ହେଇଯାଇଛି। ଆଚ୍ଛା, ଏଇଟା ଅନ୍ୟମାନେ କହିବେ ଆଜ୍ଞା, ମୁଁ କିଛି କହିବାକୁ ଚାହୁଁ।
ମ୍ୟାଡ଼ାମ, ମୁଁ ଟିକେ ଗୋଟେ କଥା କହିଦିଏ। ମୁଁ ଭାବୁଛି ଏଠି ପ୍ରଫେସର ମଲ୍ଲିକ ଯୋଉ ଷ୍ଟାଟିଷ୍ଟିକ୍ସ ଗୁଡାକ ଦେଲେ, ସିଏ ହେଉଛି ପୁରା ଟୋଟାଲି ସେଲ୍ଫ କନଫ୍ୟୁଜିଂ।
ହୁଁ ହୁଁ ହୁଁ
ଏବଂ ମୁଁ ଖାଲି ନୁହେଁ, ମୁଁ ଭାବୁଛି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯେତେବେଳେ ମତ ଦେବେ, ବିଭୁ ଭାଇ ମଧ୍ୟ ଦେବେ। କାରଣ ଆଜ୍ଞା, ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ ଆଣିକି ଦଉଛନ୍ତି, ଆପଣ ଆଜ୍ଞା, ଆପଣ ଏଇ ସରକାର କଥା କହୁଛନ୍ତି ଯୋଉ ସରକାର 2015 ମସିହାରୁ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋକୁ ଅପଡେଟ୍ କରିନି ୱେବସାଇଟକୁ ଯାଇକିରି। ଆପଣ ବର୍ତ୍ତମାନ କହୁଛନ୍ତି ଯେ ଆଜ୍ଞା ଏତିକି ମାଓଇଷ୍ଟ ମାନଙ୍କର ସଂଖ୍ୟା କମିଛି। ଆପଣ କୋଉ ଷ୍ଟାଟିଷ୍ଟିକ୍ସ କହୁଛନ୍ତି? ଆପଣ ବିଜେପି ପାର୍ଟି ହେଡକ୍ୱାର୍ଟର ଅଶୋକା ରୋଡରୁ ଆସିଥିବା ଷ୍ଟାଟିଷ୍ଟିକ୍ସ କହୁଛନ୍ତି ନା ଭାରତ ସରକାରଙ୍କ ଷ୍ଟାଟିଷ୍ଟିକ୍ସ କହୁଛନ୍ତି?
ଏଇଟା ମୁଁ ଭାରତ ସରକାରଙ୍କ ଷ୍ଟାଟିଷ୍ଟିକ୍ସ କହୁଛି, ଏଇଟା ମୁଁ ଭାରତ ସରକାର ଷ୍ଟାଟିଷ୍ଟିକ୍ସ।
ଯଦି ଆପଣ ନାଇଁ ଦେଖାନ୍ତୁ, ନୋ, ଆପଣ କହିଲେ ନୋ, ଆପଣ କହିଲେ ଆଜି ଦିଲ୍ଲୀରୁ ମୁଁ ପାଇଛି,
ଶୁଣନ୍ତୁ ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ ଶୁଣନ୍ତୁ,
ହୁଁ
ତାକୁ କିଏ ପଠେଇଛି?
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ ଶୁଣନ୍ତୁ,
ଦିଲ୍ଲୀରୁ ଆଜି କିଏ ରିଲିଜ କରିଛି?
ହୁଁ,
ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ପ୍ରଫେସର ମଲ୍ଲିକ, ମୁଁ ପଚାରିବାକୁ ଚାହୁଁଛି, ଆପଣ ମାଓଇଷ୍ଟଙ୍କ ଉପରେ ଯୋଉ ଡାଟା ଦେଲେ ତାକୁ କିଏ ଦେଇଛି?
ଶୁଣନ୍ତୁ ତେଜେଶ୍ୱର ବାବୁ, ଏମିତି ଶୁଣନ୍ତୁ, ମୁଁ ଯୋଉ ପରିସଂଖ୍ୟାନ ଦଉଛି, ମୁଁ ଯୋଉ ପରିସଂଖ୍ୟାନ ଦଉଛି, ମୁଁ ଯୋଉ ପରିସଂଖ୍ୟାନ ଦଉଛି, ଇଏ ପରିସଂଖ୍ୟାନ
ଆକୁ ହୋମ ମିନିଷ୍ଟ୍ରି ଦେଇଛି ନା ବିଜେପି ପାର୍ଟି ଅଫିସ ଦେଇଛି? ମୁଁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଆଜ୍ଞା।
ଭାରତ ସରକାରଙ୍କଠୁ ଆସିଛି।
କିଛି ନାହିଁ।
ଇଏ ସରକାର, ଆରେ ଭାରତ ସରକାରଠୁ ଆସିଛି ବୋଲି ତ ମୁଁ କହୁଛି।
ନୋ,
ଆପଣ ଯଦି ବିଶ୍ୱାସ ନ କରିବେ, ମୁଁ ଆପଣଙ୍କୁ how can I help you?
ଭାରତ ସରକାର officially ଏଇଟା ଡିକ୍ଲେୟାର କରିଛି।
I can not help you. ଯଦି ଆପଣ ୟାକୁ ଗ୍ରହଣ ନ କରିବେନି, I can not help you.
ନାଇଁ, ଦର୍ଶକ ଆଜ୍ଞା ଦେଖୁଛନ୍ତି, ମୋର ଦର୍ଶକ ବହୁତ
ଆପଣ ତ କୌଣସି ଷ୍ଟାଟିଷ୍ଟିକ୍ସ ଗ୍ରହଣ କରିବେନି।
ଶୁଣନ୍ତୁ, ଆପଣ ଏଠି କହିଲେ, ଶୁଣନ୍ତୁ ଆଜ୍ଞା,
ଆପଣ ଆପଣଙ୍କର ନିଜ ସେଲ୍ଫ କ୍ରିଏଟେଡ୍ ଷ୍ଟାଟିଷ୍ଟିକ୍ସ ଦେବେ, ସେଲ୍ଫ ଷ୍ଟାଟିଷ୍ଟିକ୍ସ
ସଚେତନ ଦର୍ଶକ ଆଜ୍ଞା, ସେମାନେ ନିଶ୍ଚିତ ଜାଣିପାରିବେ।
ମ୍ୟାଡାମ, ମୁଁ ଗୋଟେ କଥା କହୁଛି।
ଯେମିତି ଓଡ଼ିଶାରେ ଜଳସେଚନ ମୋଟେ ନ କରି ଆପଣ ପ୍ରତିବର୍ଷ 10 ଲକ୍ଷ ହେକ୍ଟର ଜଳସେଚନ କରୁଛନ୍ତି,
ହଁ, ମୁଁ ଠିକ ଠିକ, ଆମେ ଡାଇଭର୍ଟ କରିବା। ହଁ, ଗୋଟେ ମୁଁ
ମ୍ୟାଡାମ, ମୁଁ ଗୋଟେ କଥା କହୁଛି।
ପ୍ରତିବର୍ଷ 10 ଲକ୍ଷ ହେକ୍ଟର ଜମି
ଆସିବି ବିଭୁ।
ମ୍ୟାଡାମ, ଶୁଣନ୍ତୁ ଆଜ୍ଞା, ମ୍ୟାଡାମ, ମୁଁ ଗୋଟେ କଥା କହୁଛି।
ଜଳସେଚନ କରୁଛନ୍ତି, ଘର ତିଆରି ନ କରି ଯେମିତି 3 ମାସ ଭିତରେ 10 ଲକ୍ଷ ଘର ତିଆରି କରୁଛନ୍ତି,
ହୁଁ ହୁଁ
ମ୍ୟାଡାମ, ମୁଁ ଗୋଟେ କଥା କହୁଛି।
ଆପଣ ତ ଏଇ ପ୍ରକାର ଷ୍ଟାଟିଷ୍ଟିକ୍ସ ଦେବେ ନା।
ମ୍ୟାଡାମ, ମୁଁ ଗୋଟେ କଥା,
ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ ମୁଁ ପାଇଛି, ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଆସିଛି ଏବଂ ମୁଁ ସେ ହୋମ ଡିପାର୍ଟମେଣ୍ଟରୁ ଆସିଛି, ମୁଁ ସେ
ଓକେ, ଠିକ ଅଛି, ଠିକ ଅଛି, ଠିକ।
ମ୍ୟାଡାମ, ମୋର ଦିଟା ସିମ୍ପଲ କ୍ୱେଶ୍ଚନ।
ଷ୍ଟାଟିଷ୍ଟିକ୍ସ ରଖୁଛି।
ଆପଣ ଏଠି କହିଲେ ଷ୍ଟୋନ ପେଲ୍ଟିଂ କଥା।
ହୁଁ
ଆପଣ ଭାଷଣରେ କହିଥିଲେ ଷ୍ଟୋନ ପେଲ୍ଟିଂ ବନ୍ଦ କରିବୁ ନା ଆତଙ୍କବାଦୀକୁ ବନ୍ଦ କରିବୁ?
ହୁଁ ହୁଁ ହୁଁ,
ଆରେ ସିଏ ତ ଆତଙ୍କବାଦ, that is part of, ସିଏ ହେଉଛି ପାର୍ଟ ଅଫ ଆତଙ୍କବାଦ, ସେ ହେଉଛି ପାର୍ଟ ଅଫ ଟେରରିଜିମ,
ଆପଣ ଏଠି count କରନ୍ତୁନି କେତେଟା ଟେକା ଫୋପାଡ଼ିବା କମେଇଦେଲେ। ମୁଁ ଟେକା ପକେଇବିନି, ମୁଁ ବର୍ତ୍ତମାନ ବୋମା ପକେଇବି। ଶୁଣନ୍ତୁ ଆଜ୍ଞା, ମୁଁ
ହଁ,
ସେ ହେଉଛି ପାର୍ଟ ଅଫ ଟେରରିଜିମ, ସେ ହେଉଛି ପାର୍ଟ ଅଫ ଟେରରିଜିମ।
ଗୋଟେ କଥା କହୁଛି, ପ୍ରଫେସର ମଲ୍ଲିକ ମତେ କହିବାକୁ ଦିଅନ୍ତୁ, ପ୍ରଫେସର ମଲ୍ଲିକ ମତେ କହିବାକୁ ଦିଅନ୍ତୁ, ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ, ପ୍ଲିଜ, ମତେ ଟିକେ କହିବାକୁ ଦିଅନ୍ତୁ। ମୁଁ ଆଜ୍ଞା, ଆପଣ ଭାଷଣ ଦେଲା ବେଳେ କହିଲେ, ଯୋଉ ଭାଷଣକୁ ଶୁଣିକି ଆପଣଙ୍କୁ ଲୋକମାନେ ସମର୍ଥନ କଲେ, ସେଠି ଆପଣ କହିଲେ ଯେ ଆମେ ଆତଙ୍କବାଦୀକୁ ବନ୍ଦ କରିବୁ।
ଲକ୍ଷ୍ୟକାନ୍ତ। ହୁଁ ହୁଁ ହୁଁ,
ଆଜି ଆପଣ କହୁଛନ୍ତି ଆମେ ଟେକା ଫୋପଡ଼ା ବନ୍ଦ କରୁଛୁ। ମୁଁ ଜଣେ ଆତଙ୍କବାଦୀ, ମୁଁ ଟେକା ଫୋପାଡ଼ିବିନି, ମୁଁ ବର୍ତ୍ତମାନ ବୋମା ଫୋପାଡ଼ିବି। ଆପଣ କୁହନ୍ତୁ, ବୋମା is not a stone, ବୋମା ପଥର ନୁହେଁ।
ଠିକ ଠିକ।
ତେଣୁ ମୁଁ ବର୍ତ୍ତମାନ 100ଟା ପଥର ଫୋପାଡୁଥିଲି, 100ଟା ପଥର ଖସି ଆସି 20ଟା ପଥର ଫୋପାଡ଼ିବି।
କିନ୍ତୁ ତା ଜାଗାରେ ମୁଁ ବର୍ତ୍ତମାନ 100ଟା ବୋମା ଫୋପାଡ଼ିବି।
ନାଇଁ, ପ୍ରକୃତରେ
ତେଣୁ ମୋର କଥା ପ୍ଲିଜ ଅଣ୍ଡରଷ୍ଟାଣ୍ଡ this.
ଶୁଣନ୍ତୁ
ମୁଁ
ଦେଶରେ ଶ୍ରୀଯୁକ୍ତ କାନୁନଗୋ ଯାହା କହିଲେ, ଦେଶରେ ଆତଙ୍କବାଦୀ ହିଂସା ଆହୁରି ଗୁରୁତର ଭାବରେ ବଢିଛି, ମାଓ ହିଂସା ଗୁରୁତର ଭାବରେ ବଢିଛି।
ସାଧାରଣ
ଆପଣ ଏତେ ବଡ ସମସ୍ୟାକୁ ଆପଣ ଟେକା ଫୋପାଡ଼ିବା ସହିତ ତୁଳନା କରିପାରିବେ ନାହିଁ।
ତୁଳନା କରନ୍ତୁ।
ନମ୍ବର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଆମେ ଏଠୁ କଣ କହିଲେ? ମୁଁ ଆପଣଙ୍କୁ ସେଇଥିପାଇଁ ପ୍ରଥମରୁ ଆରମ୍ଭ କଲା ବେଳେ କହିଲି, ମୁଁ କହିଲି ବ୍ଲାକ୍ ମନି ଆଉ black wealth, there is a difference.
wealth.
ଏବଂ ଆପଣ କହିଲେ ବିଦେଶରୁ ଆମେ କଳାଧନ ଫେରେଇବୁ। ଆପଣ ପ୍ରଥମେ କୁହନ୍ତୁ ବିଦେଶରୁ କେତେ ଆଣିଛନ୍ତି, ୱେଲ୍ଥ ଆକୁମୁଲେସନରେ ଆପଣଙ୍କର କଣ ପ୍ରଭାବ ପଡିଲା? ଆପଣ କହିଲେ ଆମେ ଟଙ୍କା ନେଇକରି ଫେରେଇ ଦେବୁ, ଆପଣଙ୍କ ଆକାଉଣ୍ଟକୁ ପଠେଇଦେବୁ।
15 ଲକ୍ଷ ଟଙ୍କା।
ଆପଣ କୁହନ୍ତୁ, ଜନଧନ ଆକାଉଣ୍ଟ ଯଦି ଆପଣ ସବୁ ଫେରେଇଥାନ୍ତେ, ତାହେଲେ କୌଣସି ଜନଧନ ଆକାଉଣ୍ଟରେ ବର୍ତ୍ତମାନ ସମସ୍ତଙ୍କ ଆକାଉଣ୍ଟରେ 15-15 ଲକ୍ଷ ଥାନ୍ତା କି 5-5 ଲକ୍ଷ ଥାନ୍ତା, କେତେ ଥାନ୍ତା? ଆପଣଙ୍କ ଆକାଉଣ୍ଟ ଗୁଡାକ କାହିଁକି ଜିରୋ ହେଇକି ପଡିକି ରହିଛି?
କିଛି ନୁହେଁ।
ଇଏ ସବୁ ମୌଳିକ ପ୍ରଶ୍ନକୁ ଯାଆନ୍ତୁ। ଆପଣ ଏଠି ଷ୍ଟାଟିଷ୍ଟିକ୍ସ ଦେଲେ ଆମେ ଷ୍ଟୁଡିଓ ଭିତରେ ବସି ଅଧଘଣ୍ଟା ଭିତରେ ଆମେ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେଖେଇ ପାରିବୁନି। ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ କହୁଛନ୍ତି ଦିଲ୍ଲୀରୁ ଆସିଛି, ଆମେ କେମିତି ଜାଣିଲୁ କୋଉ ଷ୍ଟାଟିଷ୍ଟିକ୍ସ ଆପଣ କହୁଛନ୍ତି?
ଗୋଟେ ଠିକ ଠିକ, ନା ନା ନା, ଆପଣ ବଡ ବଡ ପ୍ରଶ୍ନ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଚୁମ୍ବକରେ ଗୋଟେ ବାଧ୍ୟବାଧକତା।
ଶୁଣନ୍ତୁ, ଇଏ ଯୋଉ ନାଇଁ ପ୍ରଶ୍ନ ଶୁଣ, ଆରେ ଶୁଣନ୍ତୁ, ଇଏ ଯୋଉ ଏଥିରେ ଡିମନିଟାଇଜେସନରେ ବିଦେଶରୁ ଆସିବା କଥା ମୋଟେ କୁହାଯାଇନି। ଆପଣ ଟାଣି ମୋଟାଣି ବିଦେଶ କଥା କହିଲେ, ବିଦେଶରୁ ମନି ଆସିବ, ବିଦେଶରୁ ବ୍ଲାକ୍ ମନି ଆସିବ।
ଆଚ୍ଛା, ମୋର ସେ ବଡ, ନା ନା ନା, ମୋର ବଡ ପ୍ରଶ୍ନ ପ୍ରଫେସର ମଲ୍ଲିକ, ଠିକ ଅଛି, ଠିକ ଅଛି,
ଡିମନିଟାଇଜେସନରେ ମୋଟେ ବିଦେଶ ବ୍ଲାକରୁ ଟଙ୍କା ଆଣିବା କଥା କୁହାଯାଇ ନଥିଲା, କିମ୍ବା କୌଣସି ଜାଗାରେ ଆମେ ନିର୍ବାଚନ ଇସ୍ତାହାରରେ ଆମେ 15 ଲକ୍ଷ ଟଙ୍କା ଜମା କରିବୁ ବୋଲି କହିନଥିଲୁ।
ଠିକ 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 ଠିକ। ନାଇଁ, ଆମେ ଏଇଟା କୁହାହେଇଥିଲା ଯେ କଳାଧନ, ନାଇଁ ନାଇଁ ନାଇଁ, ଗୋଟେ କଥା, କଳାଧନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ମାନେ ପ୍ରଫେସର ମଲ୍ଲିକ ଠିକ
ଯୋଉଟା ବିଭୁ ବାବୁ କହିଲେ, ନିର୍ବାଚନ ଇସ୍ତାହାରରେ 2 କୋଟି ଚାକିରି ଯୋଗାଇବାର ମଧ୍ୟ ପ୍ରତିଶ୍ରୁତି ନଥିଲା। ଇଏ ଯଦି ଭୁଲ କଥା କହିବେ, ଭୁଲ ତଥ୍ୟ ଦେବେ, କୋଉଠି ମୁଁ ତ ଆଣିଛି, ମତେ ଦେଖେଇ ଦିଅନ୍ତୁ,
15 ଲକ୍ଷ ଟଙ୍କା ଚାକିରି ହରେଇବାର ଥିଲା, ଏଇଟା କହିଥିଲେ, ଏଇଟା
ଆପଣଙ୍କର
ମୁଁ ଦେଖେଇ ଦିଅନ୍ତୁ।
କୁହାହେଇଥିଲା, ପ୍ରଧାନମନ୍ତ୍ରୀ
2 କୋଟି ବେକାର ଯୁବକଙ୍କୁ
2 କୋଟି ଟଙ୍କା,
କହିଥିଲେ 15
ପ୍ରତିବର୍ଷ ନିଯୁକ୍ତି
2 କୋଟି ଟଙ୍କା
ଲକ୍ଷ ଲୋକ ହରେଇବେ
ଦେବାର କଥା ନଥିଲା।
ବ୍ୟକ୍ତିଗତ ନିଜ ମୋଟେ
ମୁଁ
ସାଧାରଣ
ନଥିଲା, ଆଦୌ ନଥିଲା।
ଗୋଟେ କଥା ବୁଝିପାରୁନାହିଁ।
ଉତ୍ତରପ୍ରଦେଶ।
2 କୋଟି ଟଙ୍କା ଦବା କଥା,
ପ୍ରଫେସର ମଲ୍ଲିକ ନିଜେ ଆଡମିଟ୍ କଲେ ଯେ ଆମେ ଏ ବାଟରେ ବିଭିନ୍ନ ବାଟରେ 57,000 କୋଟି ଟଙ୍କା, ସେ ଗୋଟେ ହିସାବ ଦେଇଛନ୍ତି,
54,000 କୋଟି ଟଙ୍କା।
54,000 କୋଟି ଟଙ୍କା, 54,000 କୋଟି ଟଙ୍କା,
54,000 କୋଟି ଟଙ୍କା, 54,000 କୋଟି ଟଙ୍କା।
54,000 ଲକ୍ଷ କୋଟି, 54,000 କୋଟି ଟଙ୍କା ଆମେ ବ୍ଲାକ୍ ମନିକୁ ଉପରେ ଆଙ୍କୁଶ ଲଗେଇ ପାରିଛୁ।
ହୁଁ ହୁଁ
ଯଦି 54,000 କୋଟି ଟଙ୍କା ବ୍ଲାକ୍ ମନି ଆଇଲା ବେଳେ ମୁଁ ଯେଉଁ କଥାଟି କହିଲି, ଆମେ ରିଜର୍ଭ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କର ହିସାବ ବି ଦେଇନାହିଁ।
ହୁଁ ହୁଁ
କ'ଣ ରିଜର୍ଭ ଷ୍ଟେଟ୍ ବ୍ୟାଙ୍କର ଯେ ଯେଉଁମାନେ କାମରେ ଅନ୍ୟ ବ୍ୟାଙ୍କ ମାନେ ଯେଉଁ ଲୋକଙ୍କର କାମରେ ଲାଗିଥିଲା ତାଙ୍କ ବାବଦରେ ଯେଉଁ ଖର୍ଚ୍ଚ କରିଛନ୍ତି, ଇଏ ସବୁ ମିଶିଲେ you are rightly
ସେଟା ହିସାବ ହେଇନି।
87,000 କୋଟି ଟଙ୍କା
website ଏ 1,28,000 କୋଟି ଟଙ୍କା ପାଖାପାଖି ଆକଳନ କରାଯାଉଛି ଯେ ଆମେ ଦ୍ୱାରା ଲୋକସାନରେ ପହଞ୍ଚିଲୁ।
ହଁ, ତାହେଲେ ଏକ୍ସଟ୍ରା ମନି।
57,000।
ସେ 5 ଲକ୍ଷ କୋଟି ଟଙ୍କା କହୁଛନ୍ତି,
ମୁଁ ଦୁଇଟା କଥା କହୁଛି।
ଆଜ୍ଞା,
ସେ 5 ଲକ୍ଷ, ଆପଣ କନଫ୍ୟୁଜ କରୁଛନ୍ତି।
ଇଏ ହେଲା ଏକ, ଇଏ ହେଲା ଏକ। ନାଇଁ, ଏ ବାବଦରେ ମୁଁ ଏଇଟା
ଶୁଣନ୍ତୁ ପ୍ରଦ୍ୟୁମ୍ନ ଭାଇ, ଆପଣ କନଫ୍ୟୁଜ କରୁଛନ୍ତି। ଯିଏ ଆଙ୍କରିଂ କରୁଛନ୍ତି ସେ କହୁଛନ୍ତି 5 ଲକ୍ଷ ଟଙ୍କା, ଆପଣ କହୁଛନ୍ତି
ନାଇଁ, ସେ ସବୁ ମିଶାଇକିରି କହୁଛନ୍ତି।
ନା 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 ନା, ମୁଁ ସବୁକୁ ମିଶେଇକି କହିଲି, ମୁଁ
ନାଇଁ, ସେ 5 ଲକ୍ଷ କୋଟି ଟଙ୍କା ନୁହଁ। It is a wrong figure,
ସେ ସବୁ
1 2 3 4 5 ପାଞ୍ଚଟା ମିଶେଇକି ଆଜ୍ଞା କହିଲି,
it is a wrong figure, it is a wrong figure,
ନାଇଁ, ସେ ପାଞ୍ଚଟା ମିଶାଇକି
ମୁଁ
it is a wrong figure,
କହୁଛନ୍ତି।
ପାଞ୍ଚଟା ମିଶେଇକି
it is
ମୁଁ ଗୋଟିକରେ
କହିଲି ଆଜ୍ଞା।
completely a wrong figure,
ମୁଁ ପ୍ରଫେସର ମଲ୍ଲିକ ସେ ପାଞ୍ଚଟା
professor Mallick, ମୁଁ ପାଞ୍ଚଟା କହିଲି, 15 ଲକ୍ଷ ଜବ୍ ଗଲା।
it is completely a wrong figure.
ମିଶାଇକିରି କହୁଛନ୍ତି। Yes, ସେ
ମୁଁ
No, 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 no,
ଏକଦମ ଠିକ।
ବାରମ୍ବାର କହୁଛି, it is completely a wrong figure.
I am quite clear ଆଜ୍ଞା, I am quite clear.
ନାଇଁ,
ଆଚ୍ଛା,
ଏବଂ ଶ୍ରୀଯୁକ୍ତ କାନୁନଗୋ ବୁଝିଲେ।
ଆପଣମାନେ ଯଦି ଶୁଣନ୍ତୁ, ଆପଣମାନେ ଯୋଉ ଫିଗର
ମୁଁ ଟିକେ ଆଉ ଗୋଟେ କଥାକୁ ଆସେ।
ଗୋଟେ ଚୁପା, ମୁଁ ଆସୁଛି,
ସେ
ଦଉଛନ୍ତି
ଗୋଟେ ଗୋଟେ ଗୋଟେ
କହିଲେ,
ତାକୁ ଯଦି କରେକ୍ଟ
ଗୋଟେ ଗୋଟେ
ସେ ଗୋଟିଏ କଥା,
ଫିଗର କହିବେ,
ଗୋଟେ।
ସେ ଗୋଟେ ପଦରେ କଥାଟେ କହିଛନ୍ତି, ଭାରି ବଢିଆ କଥାଟିଏ କହିଲେ ଯେ ଏଥିରେ କିଛି ସମୟ ପାଇଁକି ଆମେ ଗୋଟେ ଭଲ ଜିନିଷ ପାଇଁକି ଆମେ କଷ୍ଟ ସହିବୁ।
ଯୋଉ ତଥ୍ୟ ମୁଁ ଦେବି ସେଟାକୁ ଆପଣ ରଙ୍ଗ ଫିଗର କହିବେ, ତାହେଲେ ହବ କେମିତି?
ଠିକ।
ବିଲକୁଲ ଠିକ। ସେଥିପାଇଁ ସେଦିନ ଶୀତ କାକରରେ ଛିଡ଼ା ହେଇଥିବା ଲୋକମାନେ ମଧ୍ୟ ମୋତେ ବି ପ୍ରଶ୍ନ କରିଛନ୍ତି ଟିଭିରେ
ସପୋର୍ଟ ଦେଇଥିଲେ,
2 ମାସ ପୁରା
ଯେ ଆମେ ଦେଶ ପାଇଁକି ଯାଉଛୁ, ଏ ଯାଉଛି, କିଛି ତ୍ୟାଗ କରିବାକୁ ଚାହୁଁଛୁ। ଏବଂ ନିଜେ ମୋଦି କହିଲେ ତାଙ୍କ ଭାଷଣରେ ଜାପାନରେ, ବର୍ତ୍ତମାନ ଭାରତବର୍ଷରେ ସବୁ ବଡ଼ ଲୋକମାନେ ନିଦ୍ରା ହରେଇଛନ୍ତି, ଗରିବ ଲୋକମାନେ ଆରାମରେ ବୁଲୁଛନ୍ତି, ମାନେ ଆରାମରେ ଶୋଇଛନ୍ତି, ନିଦ ଘୁଙ୍ଗୁଡ଼ି ମାରୁଛନ୍ତି।
ବହୁତ ଉତ୍ସାହିତ ଥିଲେ। ହଁ ହଁ,
ସେଇ ଗରିବ ଲୋକଙ୍କର ଅବସ୍ଥା ଆମେ ଦେଖିଲେ କ'ଣ? ସେଇଟା ହିଁ ହେଉଛି ବଡ଼ ପ୍ରଶ୍ନ।
ବାସ୍, ସେ ଏଇ ପ୍ରଶ୍ନରେ ମୁଁ ଯିବି।
ସେ ନିଜେ କହିଛନ୍ତି, ସେଇଟା ହିଁ ହେଉଛି ବଡ଼ ପ୍ରଶ୍ନ।
ଏଇଟା ବଡ ପ୍ରଶ୍ନ, ସାଧାରଣ ଲୋକଟେ କଣ ପାଇଲା ବର୍ଷେ ପରେ, କଣ ପାଇଲା ଆଜ୍ଞା?
ସେ ସାଧାରଣ ଲୋକ, ଗରିବ ଲୋକ, ଚାଷୀ, ମୂଲିଆ ଦେଖ କ'ଣ ଦେଖିଲେ?
ମତେ ଗୋଟେ ବାଧ୍ୟବାଧକତା ଆସୁଛି, ଆଉ ଗୋଟେ ଛୋଟ ବ୍ରେକ୍ ନେବାର, ମୁଁ ଆସିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ କାନୁନଗୋ, ଆସିବି ଆପଣଙ୍କ ପାଖକୁ ହିଁ। ପ୍ରକୃତରେ ଗୋଟେ ସାଧାରଣ ଲୋକଟେ କଣ ପାଇଲା? ଚାକିରି ନାହିଁ, ଆଉ ଯାହା ବି ଦେଖୁଛନ୍ତି ଅର୍ଥନୀତି ଏତେ କମିଛି ଯେ ପ୍ରକୃତରେ ଦି ମୁଠା ସେ ଭଲରେ ଖାଇବାକୁ ପାଉଛି ତ? ଯୋଉ ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନ କେତେ ପୁରା ହେଇଛି ତାର? ଗୋଟେ ବଡ ପ୍ରଶ୍ନ ଏବଂ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବଡ଼ ପ୍ରଶ୍ନ, ପ୍ରକୃତରେ ଗୋଟେ ଛୋଟ ଗୋଟେ ସାଧାରଣ ଲୋକ ଆମ ଦେଶର ପ୍ରକୃତରେ ପାଇଲା କ'ଣ ଏବଂ ଗୋଟେ ଶ୍ରୀଯୁକ୍ତ କାନୁନଗୋ କ'ଣ ପାଇଲା ଏପର୍ଯ୍ୟନ୍ତ ଦର୍ଶକ ବି ଜାଣୁଛନ୍ତି, ଆମେ ବି ଜାଣୁଛନ୍ତି, ଆମେ ନିଜେ ଭୁକ୍ତଭୋଗୀ। କିନ୍ତୁ ବଡ଼ ପ୍ରଶ୍ନ ଯୋଉଟା ଗୋଟେ ଆଶା ବି ଏବେ ବି ଦେଖାଯାଉଛି, ବଡ଼ ବଡ଼ ଅର୍ଥନୀତିଜ୍ଞମାନେ ଏବେ ବି କହୁଛନ୍ତି ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ। ଆମର FII ହଉ, FDI ହଉ, ଗୋଟେ ସକାରାତ୍ମକ ଦିଗରେ ଅଛି ଏବଂ ଯଦି 2-3 ବର୍ଷ ପରେ ୟାର ପ୍ରକୃତ ଲାଭ ଆମେ ଦେଖିବାକୁ ପାଇବା ଭାରତୀୟ ଅର୍ଥନୀତିରେ, ଏଇଆ ଭିତରେ କେତେ ସତ ଦେଖିପାରୁଛନ୍ତି ଆପଣ?
ଦେଖନ୍ତୁ, ଇଏ ଆଉ ଏକ ମିଥ୍ୟା, ମାନେ ଗୋଟେ ଅସତ୍ୟ କଥା ଭିତରକୁ ଆମେ ଠେଲି ହେଇଯାଉଛେ।
ହୁଁ ହୁଁ
ବିମୁଦ୍ରାୟନର ଯାହା ଘଟଣା ଘଟିଗଲା, ଯାହା କ୍ଷତି ହେଇଗଲା ବା ଯାହା କ୍ଷତି ହେବାକୁ ଅଛି, ତାହା ଏଇ ବର୍ଷକ ଭିତରେ ବା ଆଗାମୀ ଦିନରେ ତା ଲାଗିକି ରହିବ।
ହୁଁ ହୁଁ ହୁଁ
ଯଦି କୌଣସି କାରଣରୁ ଆମର ଦେଶର ଆର୍ଥିକ ସ୍ଥିତି ବଦଳେ, ତାହା କେବଳ ମାନେ ଏ ବିମୁଦ୍ରାୟନ ସକାଶେ ବଦଳିବ ନାହିଁ, ତାହାର କାରଣ ଗୁଡ଼ିକ ଅନ୍ୟ, ଫ୍ୟାକ୍ଟର ଗୁଡ଼ିକ ଅନ୍ୟ କଥା ହେଇପାରେ।
ହୁଁ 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 ହୁଁ
ଯଦି ଆମେ ସଜାଡ଼ି ପାରିବୁ ମାନୁଫ୍ୟାକ୍ଚରିଂ ୟୁନିଟ୍କୁ, ତାହେଲେ ଏଇ ବର୍ଷ ଭିତରେ, 2 ବର୍ଷ ଭିତରେ ହୁଏତ ତା ରେଜଲ୍ଟ ଆମକୁ ମିଳିପାରେ।
ହୁଁ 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 ହୁଁ
ଯଦି ଆମେ ଯାହା କୁହାଯାଉଥିଲା ଇନଫର୍ମାଲ ସେକ୍ଟର ଗୁଡ଼ିକୁ ସଜାଡ଼ି ପାରିବୁ, ତାହା ହୁଏତ ମିଳିପାରେ।
ହୁଁ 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 ହୁଁ
ବର୍ତ୍ତମାନ କୁହାଗଲାଣି ଯେ ଜିଏସଟି ର ମଧ୍ୟ ପ୍ରଭାବ, ଭଲ ପ୍ରଭାବ ପଡ଼ିବ।
ହୁଁ ହୁଁ।
ତାହେଲେ ଜିଏସଟି ପ୍ରଭାବକୁ ଆମେ ଯଦି ମାଇନସ୍ କରିବା ବା ଆମେ ବର୍ତ୍ତମାନ ଚିନ୍ତା କରିବା, ତାହେଲେ ଏସବୁ କଥା ଭାବିବା ସେ ନାଇଁ।
କିନ୍ତୁ ଏ ଦିଟାକ ମିଶିକି ଯୋଉ ଇମ୍ପାକ୍ଟଟା ପକଉଛି, କୌଣସି ବି ନାହିଁ, ନେଗେଟିଭ ହିଁ ନେଗେଟିଭ କୌଣସି।
ବିମୁଦ୍ରାୟନର ମୁଁ ଆଜି ସେଦିନ ବି କହିଛି, ଆଜି ବି କହୁଛି, ଏହାଠାରୁ ବଳି କାରଣ କାହିଁ କହୁଛି, ମୁଁ ମଧ୍ୟ ବିମୁଦ୍ରାୟନ ସମୟରେ ଏମଏଲଏ ଥିଲି ଯେତେବେଳେ, ମାନେ କହିଦେଉଛି, ଯେତେବେଳେ 78 ମସିହାରେ ହେଲା, ସେତେବେଳେ ଆମେ ବଡ଼ ନୋଟ, 5000ଆ 10,000ଆ ନୋଟ, ୱେଲ୍ଥଟାକୁ, କାରଣ ସବୁ ଅନେକ ବଡ଼ ବଡ଼ ଲୋକଙ୍କ ଘରେ 5000 10,000 ଟଙ୍କା ଥିଲା, ୱେଲ୍ଥଟାକୁ କନଭର୍ଟ କଲୁ, ଯେଉଁଥିରେ ଆମେ ସେ ସମୟରେ 17,000 କୋଟି ଟଙ୍କା ମିଳୁଥିଲା, ବ୍ଲାକ୍ ମନି ପାଇଥିଲୁ, ବ୍ଲାକ୍ ମନି ପାଇଥିଲୁ।
ହୁଁ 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 ରଖୁଥିଲେ। ହୁଁ ନିହାତି ନିହାତି। କିନ୍ତୁ ଏଠି ଓଲଟା ହେଇଗଲା, ଆମେ 1000 ଟଙ୍କା ବନ୍ଦ କଲୁ, 2000 ଟଙ୍କା ଆସିଗଲା। ହୁଁ, ଓଲଟା ହେଇଗଲା।
ଏଥର ଠିକ୍ ଓଲଟା ହେଲା। ମୁଁ ସେଇଟା କହିବାକୁ ଚାହୁଁଛି, ୱେଲ୍ଥ ସେତେବେଳେ ବଡ଼ ନୋଟ ଯାଇଥିଲା ଏବଂ ସେଟା ମାତ୍ର 17%
ହୁଁ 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 ଆସୁଛି ଆସୁଛି, ଟିକେ ବିଭୁ ବାବୁଙ୍କ ନେଇଯିବି। ହୁଁ ହୁଁ। ନା, ପ୍ରକୃତରେ ଏଜେଣ୍ଡା କ'ଣ ଥିଲା ଆଉ ପ୍ରକୃତରେ ଲକ୍ଷ୍ୟ ହାସଲ କେବେ ହେଲା ଗୋଟେ ବଡ଼ ତାର ଠିକ ଓଲଟା।
ଯାହା ଆଜେଣ୍ଡା ଥିଲା ସେ ପ୍ରଥମ ଦିନର ଭାଷଣରେ ସେ ଆଜେଣ୍ଡା।
ହୁଁ ହୁଁ। ନାଇଁ, କାହିଁକି ନା ମୁଁ ଏକ୍ଜାକ୍ଟଲି ଯଦି କହିବି ଶ୍ରୀଯୁକ୍ତ ବିଭୁ ତରାଇ ଯେ 8 ତାରିଖ ରାତିରେ ଏଇ ସମୟରେ ଭାଷଣ ଚାଲିଥିଲା ଯଦି କୁହାଯିବ, 18 ଥର କଳାଧନର ନାଁ ନେଇଥିଲେ, 5 ଥର ଆତଙ୍କବାଦର ନାଁ ନେଇଥିଲେ, ସେ ସବୁ ଗଲା କୁଆଡ଼େ? ନଭେମ୍ବର 27 ବେଳକୁ ଦିଗ ବଦଳିଗଲା, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କଥା ଆଡ଼କୁ ଚାଲିଗଲା। କୋଉଠି ନା କୋଉଠି ବୋଧେ ପ୍ରଧାନମନ୍ତ୍ରୀ ଜାଣିସାରିଥିଲେ ଯେ ଡିମନିଟାଇଜେସନର ଯାହା ଲକ୍ଷ୍ୟ ଥିଲା କେବେ ବି ପୂରଣ ହେଇପାରିବନି, ସତଟା ସେତେବେଳକୁ ବି ଜଣା ପଡ଼ିଯାଇଥିଲା ବୋଧହୁଏ।
ଦେଖନ୍ତୁ, ନଭେମ୍ବର 8 ତାରିଖ ଏବଂ ରାତି 8ଟାରେ ଏଇ ଯେଉଁ ଘୋଷଣା ହେଲା, ଇ ଅର୍ଥନୈତିକ ବ୍ୟବସ୍ଥାରେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାକୁ ଭାରତବର୍ଷର ଅର୍ଥନୀତିକି ଡାକି ଆଣିଲା।
ହୁଁ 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 ହୁଁ
ଗୋଟେ କଥା ହେଲା, ଏ ବର୍ଷକ ଭିତରେ ପ୍ରକୃତରେ ଗ୍ରାମ୍ୟ ଅର୍ଥନୀତି, ପ୍ରକୃତରେ ଆମେ ଦେଖିଲେ ସିଏ ଜାତୀୟ ସ୍ତରରେ ଗ୍ରାମ୍ୟ ଅର୍ଥନୀତିଟା ଆମର 80% ଏମ୍ପ୍ଲୟମେଣ୍ଟ ଦିଏ ଏବଂ 20% ଜିଡିପିକୁ ଗ୍ରୋଥ କରିବାରେ ସାହାଯ୍ୟକାରୀ ହୁଏ।
ହୁଁ ଭୁଷୁଡ଼ିଗଲା। ହୁଁ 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 ହୁଁ
ତେଣୁ ଏଇ ଦୁଇଟା କଥା ସମୁଦାୟ ମାଡ଼ ଖାଇଗଲା, ଗ୍ରାମ୍ୟ ଅର୍ଥନୀତି ଭୁଷୁଡ଼ିଗଲା।
ହୁଁ ହୁଁ
ଏବଂ ଏଇ ଯେଉଁ ବ୍ୟବସ୍ଥା ଭିତରେ ଆଜି ପ୍ରକୃତରେ ଏମାନେ କହୁଛନ୍ତି କଳାଧନ ଆମେ 54,000 କୋଟି ଟଙ୍କା ଆଣିଲୁ, ତାହେଲେ ପ୍ରକୃତରେ ଏମାନେ କ'ଣ ବିଚାର କରିଥିଲେ?
ହୁଁ ହୁଁ ହୁଁ
15,44,000 କୋଟି ଟଙ୍କା ସେ କଥା ଭିତରୁ କେତେ ଆଣିବେ ବୋଲି ଭାବିଥିଲେ?
ସର୍କୁଲେସନ ଥିଲା। ହୁଁ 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 ହୁଁ
ଅପରପକ୍ଷରେ ଯେଉଁଗୁଡ଼ିକ ପ୍ରତିଦିନର ଏଇ ଯେଉଁ ନଗଦ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା, ତା ଦ୍ୱାରା କ'ଣ ହେଲା, ଯେତେବେଳେ ଏଇଟା ସମୁଦାୟ ବନ୍ଦ କରିଦିଆଗଲା, ତା ଦ୍ୱାରା କ'ଣ ହେଲା ନା ଭାରତବର୍ଷର ଅର୍ଥନୀତି ଉପରେ ସାଂଘାତିକ ପ୍ରଭାବ ପଡ଼ିଲା, ଯାହା ଆଜି ଆମେ ତାକୁ ଦେଖୁଛେ।
ହୁଁ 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 ଚୁମ୍ବକ। ହୁଁ ଠିକ। ହୁଁ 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 ଆଉ ଗୋଟେ ଲାଇନ୍, ଆଉ ଗୋଟେ ଲାଇନ୍।
ବର୍ତ୍ତମାନ ଗୋଟିଏ କଥା ମୁଁ ଆଣିବି ଯେ ବର୍ତ୍ତମାନ ଇଏ ସରକାର ଯଦି ଏତେ କଳାଧନ ଆଣିଲା, ତାହେଲେ 5 ଲକ୍ଷ କୋଟି ଟଙ୍କା ଋଣ କାହିଁକି ଏ ବର୍ଷ କଲା?
ହୁଁ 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 ଠିକ ଠିକ, ଆଜ୍ଞା ଆଜ୍ଞା ଆଜ୍ଞା।
5 ଲକ୍ଷ କୋଟି ଟଙ୍କା ଋଣ କରିକିରି କାହିଁକି
ଏଇଟା ଗୋଟେ ପ୍ରଶ୍ନ ରହିଲା, ମୁଁ ତେଜେଶ୍ୱର ବାବୁଙ୍କର ବି ଲାଷ୍ଟ ଲାଷ୍ଟ।
ନାଇଁ, ବିଭୁବାବୁ ଖାଲି ମୁଁ ସପ୍ଲିମେଣ୍ଟ କରିଦିଏ।
ଭାରତବର୍ଷର ବିକାଶ କରିବାକୁ ଚାହୁଁଛି?
ହୁଁ
ସେତେବେଳେ ଘୋଷଣା କଲେ ପରବର୍ତ୍ତୀ ଅବସ୍ଥାରେ ଯାହା କଳା ଟଙ୍କା ଆସିବ ଆମେ ତାକୁ ଗରିବ ଲୋକଙ୍କର ୱେଲଫେୟାର କାର୍ଯ୍ୟରେ ଖର୍ଚ୍ଚ କରିବା।
ହୁଁ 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 ହୁଁ
ଭୁଲି ଯାଆନ୍ତୁନି ସେ କଥାକୁ। ଆମେ ଦେଖିବୁ ଏ ବର୍ଷ ବଜେଟରେ ଆଡିସନାଲ ଏକ୍ସପେଣ୍ଡିଚର କେତେ ପରିମାଣରେ ଗରିବ ଲୋକଙ୍କର ୱେଲଫେୟାର
ହୁଁ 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 ଠିକ,
ନାଇଁ,
ପାଇକି ଯିବ, ଆମେ ତାହା
ବଢିଆ ପ୍ରଶ୍ନ।
ମୁଁ ଶୁଣନ୍ତୁ ଆଜ୍ଞା, ମୁଁ
ଦେଖିବା।
ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍।
ଗୋଟେ କଥା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ସାର୍ ଗୋଟେ ଦିଟା ପଏଣ୍ଟ ମାତ୍ର
ହଁ,
ଇଏ କଥାକୁ ଦେଖି ଟିକେ ତେଜସ୍ୱ, ଇଏ କଥାଟାକୁ ଦେଖି ଯୋଉ ଜାନୁଆରୀରେ ଆଣିବା କଥା ବଜେଟ ପାଇଁ ଚିନ୍ତା କରୁଥିଲେ କେନ୍ଦ୍ର ସରକାର, କ'ଣ ପାଇଁ ଛକିକିରି ଗଲେ, ପୁଣି ସେଇ ଗତାନୁଗତିକ ଧାରାରେ ଚାଲିଥିବା ମାର୍ଚ୍ଚରେ ବଜେଟ ଆଣିବା ପାଇଁ ସ୍ଥିର କଲେ?
ସମୟ ବହୁତ କମ ଅଛି ଆଜ୍ଞା। ହୁଁ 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 ଆଜ୍ଞା। ହୁଁ, ଆଉ ଗୋଟେ।
ଆଜ୍ଞା, ଗୋଟେ କଥା କହିବି ଯେ ଆପଣଙ୍କର ପୁରୁଣା ଏଇ ଅର୍ଥନୀତିରେ ଯେମିତି ଗୋଟେ ବାର୍ଟର ସିଷ୍ଟମ ଥିଲା, ଅର୍ଥାତ୍ ଆପଣ କମୋଡିଟି ଏକ୍ସଚେଞ୍ଜ କରୁଥିଲେ ଗୋଟିଏ ବଦଳରେ।
ହୁଁ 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 ହୁଁ
ବର୍ତ୍ତମାନ କ'ଣ ହେଲା, ଆପଣ ଟଙ୍କା, ଆପଣ କହିଲେ ଯେ ମୁଁ ଟଙ୍କା ବିରୁଦ୍ଧରେ ଲଢ଼େଇ କରୁଛି, କିନ୍ତୁ ଲୋକ ବର୍ତ୍ତମାନ ସୁନା କିଣିବାକୁ ଲାଗିଲେ ଏବଂ ସୁନା ମାଧ୍ୟମରେ ଯୋଉ ଆକୁମୁଲେସନଟା ହେଲା, ଯୋଉ କଳାଧନ ଆପଣ କଲେ, ତାକୁ ଆପଣ ତ ଚେକ୍ କରିପାରିବେ, ନମ୍ବର 1।
ହୁଁ ହୁଁ ୱେଲ୍ଥ ଆକୁମୁଲେସନ। ହଁ
ନମ୍ବର 2, ସବୁଠୁ ବଡ଼ ଯୋଉ ଦୁର୍ଭାଗ୍ୟ ଏଇଟା ହେଉଛି ଯେ ପୋଷ୍ଟ ଡିମନିଟାଇଜେସନ, ମୁଁ ଆପଣଙ୍କୁ କହି ରଖେ, ଏଇ ଷ୍ଟୁଡିଓରେ ମଧ୍ୟ ଅନେକ ଥର ବିଭୁ ଭାଇ ବସିଛନ୍ତି, ଅନେକ ଥର ପ୍ରଫେସର ମଲ୍ଲିକ ବସିଛନ୍ତି, ଅନେକ ଥର ପଞ୍ଚାନନ ବାବୁ ବସିଛନ୍ତି।
ହୁଁ ହୁଁ
ମୁଁ ଶୁଣିଛି, ଆପଣ ବି ଶୁଣିଥିବେ, ଦର୍ଶକମାନେ ଶୁଣିଥିବେ ଯେ ପୋଷ୍ଟ ଡିମନିଟାଇଜେସନ ଯୋଉ ଯୋଉ ନେଗେଟିଭିଟି ଦେଖାଗଲା, ତାକୁ ରୋକିବା ପାଇଁ ବହୁତ ଅର୍ଥନୀତିଜ୍ଞ ମାନେ ଦେଶ ବିଦେଶର, ଗ୍ରାମାଞ୍ଚଳର ସ୍ଥାନୀୟ ଲୋକଠୁ ଅନେକ ସଜେସନ ଆସିଲା।
ହୁଁ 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 ହୁଁ
କିନ୍ତୁ ସବୁଠୁ ବଡ଼ ମୁଁ ଭାବୁଛି ଡିଜାଷ୍ଟର ଏଇଥିପାଇଁ ରୂପ ନେଲା, ଗୋଟେ ସରକାର ଏଟାକୁ ଆରମ୍ଭ କଲା ପରେ ଯୋଉଭଳି ଭାବରେ ତା ଦେହରେ ଚେଞ୍ଜେସ୍ ଆଣିପାରିଥାନ୍ତା, ତାର ଇମ୍ପ୍ଲିମେଣ୍ଟେସନ ପ୍ରୋସେସକୁ ଚେଞ୍ଜ କରିପାରିଥାନ୍ତା ଏବଂ ଯାହା ଯାହା ଇଏ କରିପାରିଥାନ୍ତା, ତାକୁ ଇନକ୍ଲୁସିଭ କରିପାରିଥାନ୍ତା, ସମସ୍ତଙ୍କୁ ଗ୍ରହଣ।
ହୁଁ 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 କରିପାରିଥାନ୍ତେ, ଏକ୍ସପେରିମେଣ୍ଟ ହେଇପାରିଥାନ୍ତା। ହୁଁ ହୁଁ
ଏଥିରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଅହଙ୍କାର, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କ୍ରେଡିଟ୍ ନେବାର ଯୋଉ ଯେ ମୁଁ ଆଜ୍ଞା କ୍ରେଡିଟ୍ ନେବି, ମୁଁ ଗୋଟେ ଡିମନିଟାଇଜ କରିଦେଇଛି
ନାଇଁ, ସେଇଟା ଏକମାତ୍ର ତାଙ୍କର ଲକ୍ଷ୍ୟ ଥିଲା ଯେ ଆଗକୁ 5ଟି ରାଜ୍ୟର ନିର୍ବାଚନ ଥିଲା ଏବଂ ସେ ନିର୍ବାଚନରେ ଅନ୍ୟମାନେ ଏ ଟଙ୍କା ଖର୍ଚ୍ଚ କରିପାରିବେନି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଏଟାକୁ ଜାଣି ସାରିକି ସେଇ ଅନୁସାରେ କଳାଧନକୁ କିଭଳି ଭାବରେ ସେ ସୁନାରେ ରୂପାନ୍ତରିତ କରନ୍ତୁ, କୋଉ ବାଟରେ କଳାଧନକୁ ବିନିଯୋଗ କରି ସେ ରାଜ୍ୟମାନଙ୍କରେ ଜିତିବେ, ଇଏ ଥିଲା ତାଙ୍କର ଲକ୍ଷ୍ୟସ୍ଥଳ।
ହୁଁ ଇଲେକ୍ସନ ରାଜନୈତିକ, ଓକେ, ଠିକ ଠିକ, ସବୁଠୁ ବଡ ଟାର୍ଗେଟ। ହୁଁ ଠିକ, କେଜରିୱାଲଙ୍କର କଥା।
ନା, it was well prepared. ଆଗରୁ ମଧ୍ୟ ତାଙ୍କ ଟଙ୍କା ସେ ଆକୁମୁଲେଟ୍ କରି ରଖି ସାରିଥିଲେ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଠିକ।
ଶୁଣନ୍ତୁ, ଗୋଟେ କଥା ହେଉଛି ଇଏ ନିଶ୍ଚିତ ଇଏ ପ୍ରୋସେସ୍ ନିଶ୍ଚୟ କିଛି ଅଧିକା ସମୟ ନେବ, ଏତେ ୟାକୁ ମାନିବାକୁ ପଡ଼ିବ।
ହୁଁ ଆଚ୍ଛା, ହୁଁ, କେତେ ଅଧିକ ସମୟ ନେବ ସେଟା କିନ୍ତୁ କିଛି ନାହିଁ।
ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ୱାର୍ଲଡ ବ୍ୟାଙ୍କ କୁହାଯାଉ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ନା ମୁଁ ଟିକେ କହିସାରେ ଶୁଣନ୍ତୁ, ୱାର୍ଲଡ ବ୍ୟାଙ୍କ କୁହାଯାଉ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କୁହାଯାଉ, ଯେଉଁମାନେ ଆମ ଅର୍ଥନୀତି ସହିତ ସମ୍ପୃକ୍ତ ଏବଂ ଯେଉଁମାନଙ୍କ ଉପରେ ଆମର ମାନେ ଆମେ ତାଙ୍କ ଉପରେ ନିର୍ଭର କରୁଛୁ ଏବଂ ସେମାନେ ଆମ ଉପରେ ନିର୍ଭର କରୁଛନ୍ତି।
ତାହେଲେ 50 ଦିନ ନ କହି 2022 ପର୍ଯ୍ୟନ୍ତ ଟାଇମ ନେଇ ପାରିଥାନ୍ତେ। ହୁଁ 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 ହୁଁ
ତେଣୁ ଏସବୁକୁ ଯଦି ବିଚାର କରିବା, ସମସ୍ତେ ସକାରାତ୍ମକ ପଜିଟିଭ ମନ୍ତବ୍ୟ ଦେଇଛନ୍ତି ଏବଂ ସମସ୍ତେ ମଧ୍ୟ କହିଛନ୍ତି ଏ ଅର୍ଥନୀତିକୁ ସୁଦୃଢ଼ କରିବ।
ହୁଁ ହୁଁ ଠିକ, ହୁଁ ହୁଁ ଠିକ, ହୁଁ ଠିକ,
ଇଏ ସମସ୍ତେ ମଧ୍ୟ କହିଛନ୍ତି ଇଏ ଅର୍ଥନୀତିକି ପ୍ରଗତିରେ ଜିଏସଟିକୁ ମିଶେଇକିରି ମଧ୍ୟ କହିଛନ୍ତି ଇଏ ଅର୍ଥନୀତିରେ ସମୃଦ୍ଧିରେ ହେବ।
ହୁଁ ଠିକ, ହଁ
ତେଣୁ ଆମକୁ ଅପେକ୍ଷା କରିବାକୁ ହେବ। ଏବଂ ଇଏ ଯାହା ଯାହା ସବୁ ଘଟିଛି, ଆପଣ ତ କୌଣସି ଅର୍ଥ ଇଏ ଯେଉଁ ଷ୍ଟାଟିଷ୍ଟିକ୍ସ ଆମ ପାଖରେ ଅଛି, ଆପଣ ତାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି।
ନାହିଁ, ଠିକ, ମୁଁ ଠିକ ଅଛି, ବଢିଆ। ପ୍ରଫେସର ମଲ୍ଲିକ, କିନ୍ତୁ ଗୋଟେ ପ୍ରଶ୍ନ ଯିବା, ମୋର ସମୟ ହେଇଗଲାଣି ଆଜ୍ଞା, ଗୋଟେ ମିନିଟ୍ ଅଛି ମୋ ପାଖରେ ଆଜ୍ଞା।
କିନ୍ତୁ ବହୁ କ୍ଷେତ୍ରରେ ଶୁଣନ୍ତୁ, ବହୁ ଖାଲି ଗୋଟେ ଜିନିଷ କହିଦେବି, ଦେଖନ୍ତୁ ଯେଉଁ ପୁଞ୍ଜି ନିବେଶ ହେଉଛି, ଦେଖନ୍ତୁ ଷ୍ଟକ୍ ମାର୍କେଟରେ ଯେଉଁ ପୁଞ୍ଜି ନିବେଶ ହେଉଛି, ଏଇ ୟା ପୂର୍ବରୁ ଆମର ନୋଟବନ୍ଦୀ ପୂର୍ବରୁ 92 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ଥିଲା, ବର୍ତ୍ତମାନ 145 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ହେଇଛି।
ହୁଁ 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 ସେଇଟା ତ ଆପଣଙ୍କର ସମୟ ଗଡ଼ିଲେ ସେଟା ବଢିବ।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ତେଣୁ ବର୍ତ୍ତମାନ ଶୁଣନ୍ତୁ, ତେଣୁ ଶୁଣନ୍ତୁ, ଅର୍ଥନୀତି ବଢୁଛି, ଅର୍ଥନୀତି ବଢୁଛି ଏବଂ ଅର୍ଥନୀତି ବଢୁଛି।
ନାଇଁ ନାଇଁ, ମୁଁ ମତେ ଗୋଟେ ଷ୍ଟ୍ରେଟ୍ ଆନ୍ସର ଦେଇ ଦଉନାହାନ୍ତି। ପଞ୍ଚାନନ କାନୁନଗୋ ପଚାରିଥିଲେ ଆପଣଙ୍କୁ। ଠିକ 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 ଠିକ, ମତେ ଖାଲି ଗୋଟେ ଆଜ୍ଞା ପ୍ରଫେସର ମଲ୍ଲିକ, ଗୋଟେ ମିନିଟ୍ ଅଛି ମୋ ପାଖରେ।
ଆଉ ଯୋଉଟା ଶୁଣନ୍ତୁ, ଯୋଉ ଜିଡିପି କମିଛି ସେ ନିଶ୍ଚିତ ଭାବେ ଏବେ ତ 18ରେ 7 ହେବ ବୋଲି ୱାର୍ଲଡ ବ୍ୟାଙ୍କ କହିସାରିଛନ୍ତି।
ହଁ ଠିକ, ବଢିଆ, ଆପଣ ଆଶାବାଦୀ। ଠିକ ଠିକ, ନା ନା ନା, ୱାର୍ଲଡ ବ୍ୟାଙ୍କ କହିଛନ୍ତି ସେଟା ଆପଣମାନେ ଯୋଉ ରିପୋର୍ଟ ଦଉଥିବେ ତାପରେ ବେସ୍ କରିକି କହୁଥିବେ ନିଶ୍ଚିତ ଭାବରେ। ମୁଁ ଯଦି ଭୁଲ ନଥାଏ ସେଇଟା ନିଶ୍ଚିତ ଭାବରେ।
ନାଇଁ, ତାଙ୍କର ତ ସେ ଆକଳନ କରୁଛନ୍ତି ନା।
ନା ନା ନା, ମୁଁ ଗୋଟେ ଖାଲି ଗୋଟେ କଥା ପଚାରୁଛି, 54,000 କୋଟି ଟଙ୍କା ଆପଣ ବ୍ଲାକ୍ ମନି ସିଜ୍ କଲେ ବୋଲି କହୁଛନ୍ତି ଏବଂ ଯୋଉ କଥା ଶ୍ରୀଯୁକ୍ତ କାନୁନଗୋ ପଚାରୁଛନ୍ତି, 5,000 କୋଟି ଟଙ୍କା ଋଣ କାହିଁକି ଆଣିଲେ ତେବେ?
5 ଲକ୍ଷ କୋଟି।
5 ଲକ୍ଷ କୋଟି ଟଙ୍କା। ହୁଁ
ଶୁଣନ୍ତୁ, ଋଣ ଆଣିବାଟା ଗୋଟେ ଯେଉଁ ଫାଇନାନ୍ସିଆଲ ଡେଫିସିଟ୍ର ଯେଉଁ ଫିକ୍ସ କରିଦିଆହେଇଛି, ଏଇ ଯେଉଁ 14th commission କହିଲେ ତା ଭିତରେ ଯଦି 0.3 ଥିବ, ତା ଏ 3 ପଏଣ୍ଟ ଭିତରେ ଯେଉଁ ଡିଫରେନ୍ସ ଆସିଲେ ତା ଭିତରେ ଋଣ କରାଯାଇପାରିବ।
ହୁଁ ହୁଁ ଠିକ, ହୁଁ, ଗୋଟେ ଭଲ,
ଋଣ କରିବାଟା ଗୋଟେ ଅପରାଧ ନୁହଁ, କିମ୍ବା ନାଇଁ ଭଲ ନୁହେଁ, କିନ୍ତୁ ଋଣ କରିବାଟା ଗୋଟେ ଅପରାଧ ନୁହଁ, ବା ଋଣ କଲେ ଯେ ସେଇଟା ଅର୍ଥନୀତିର ନକାରାତ୍ମକ ଦିଗକୁ ସବୁବେଳେ ଦେଖେଇବ ସେଟା ବି ନୁହଁ। କାରଣ ସେମିତି ହେଲେ ତ ରାଜ୍ୟ ସରକାର ମାତ୍ର 18 କୋଟିଟାକୁ 78,000 କୋଟି ଟଙ୍କାରେ ପଠେଇଲେଣି।
ହଁ,
ତେଣୁ ସେଟା ନୁହେଁ।
ଏଫଆରବିଏମ୍ ଆଜ୍ଞା। ହୁଁ ହୁଁ ନାଇଁ ନା ନା, ମୁଁ ଖାଲି ଗୋଟେ ଖାଲି ଗୋଟେ ସେକେଣ୍ଡ ଖାଲି ଶ୍ରୀଯୁକ୍ତ କାନୁନଗୋଙ୍କର ପଚାରି, ଏଇଟା ଯୋଉ କଥା ପ୍ରଫେସର ମଲ୍ଲିକ କହୁଛନ୍ତି, ରାଜ୍ୟ ସରକାର ଋଣ ଆଣିଲେ ଭଲ ବୋଲି କୁହାଯାଉଛି, ଯଦି ଏଫଆରବିଏମ୍ କଥା ଉଠେ।
ଆମେ କ'ଣ ତମକୁ କହୁଛୁ କାହିଁକି ଋଣ ହେଲା? ତେଣୁ ଋଣଟା ଗୋଟେ ନେଗେଟିଭ ନୁହେଁ ସବୁବେଳେ। ନାଇଁ, ଭଲ ବୋଲି ମୁଁ କହୁନି, ତାର ଗୋଟେ ଅଛି ସୀମା ଅଛି, ସେଇ ସୀମା
ନା ନା ନା, ଆମକୁ ଅଧିକ ମିଳୁଛି ପ୍ରକୃତରେ ଦେଶ
ଭୁଲ ପଦକ୍ଷେପ ଏବଂ ଦିଶାହୀନ ପଦକ୍ଷେପ ନେଇକରି
ଭିତରେ କରାହେଇଛି। ଶୁଣନ୍ତୁ, ସେ ସୀମା ଭିତରେ ଶୁଣନ୍ତୁ, ସେ କଥା ନାହିଁ,
ଆଜ୍ଞା
ଋଣ ଆଣିକିରି
ନାଇଁ
ନା ଏବେ ବି
ସାଧାରଣ
ନାଇଁ ନାଇଁ ନାଇଁ,
ଆଜ୍ଞା ଗୋଟେ ପୁରା ଚୁମ୍ବକରେ ଆଜ୍ଞା, ସମୟ ହେଇଗଲାଣି ସାରିବା ପାଇଁ, ସବୁ
ଜନତା ଉପରେ ସେ ଋଣକୁ ଲଦି ଦେବା, ଇଏ କଣ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ
ଋଣଟା ସମସ୍ତେ
ସମୟ
ଇଏ ଗୋଟେ
କରିଛନ୍ତି।
ହେଇଗଲାଣି,
ସରକାର ଭଲ ସରକାର ବୋଲି
ଋଣଟା ଶୁଣନ୍ତୁ
କ୍ଷମା ଚାହିଁବି ଆଜ୍ଞା, କ୍ଷମା ଚାହିଁବି,
ଆମେ କହିବା?
ବାବୁ,
ତେଣୁ
ଋଣ, ହଁ
ଗୋଟେ ଗୋଟେ
ଋଣଟା ଗୋଟେ ନେଗେଟିଭ ନୁହଁ, ଋଣ ନେଗେଟିଭ ନୁହଁ, ଋଣର ଗୋଟେ ସୀମା ଭିତରେ ଅଛି, ସେଇ ସୀମା ଭିତରେ ଋଣ ଅଛି।
ବାସ୍, ଋଣ ଆଣିବା ପାଇଁ ସେ ବାଧ୍ୟ ହେଉଛନ୍ତି ଏଇଥିପାଇଁ କି ଦୁଇଟି କଥା। ଗୋଟେ ହେଉଛି ଫିସ୍କାଲ ଡେଫିସିଏନ୍ସି, ଫିସ୍କାଲ ଡେଫିସିଟଟା ବଢ଼େଇ ଯାଇଛି because of the bad economic system, ଏବଂ ଦ୍ୱିତୀୟ କଥାଟି ହେଉଛି ଦ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ କାର୍ଡ଼ଟା ସେଇଟା ମଧ୍ୟ ଅତିମାତ୍ରାରେ ବଢ଼ିଯାଇଛି।
ଆଜ୍ଞା। ହୁଁ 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 ଆଜ୍ଞା, ହୁଁ ଠିକ, ତେଣୁ ବାଧ୍ୟ ଗୋଟେ ପ୍ରକାର ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, କ୍ଷମା ଚାହିଁବି।
ଏ ଦୁଇଟି କାରଣ ପାଇଁ ସେମାନେ ଋଣ ଆଣୁଛନ୍ତି। ଋଣ ଆଣିବାରେ କିଛି ଅପରାଧ ନାହିଁ, କିନ୍ତୁ ଋଣ ଆଣିକିରି କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି, କିପରି ଭାବେ, ସେଇଟା ହେଉଛି ବର୍ତ୍ତମାନ ଆମ ପାଖରେ ମୁଖ୍ୟ ପ୍ରଶ୍ନ।
ହଁ, ସେଇଟା ଦେଖିଲେ କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏବେ ବି ରହିଛି, ପ୍ରକୃତରେ ସାଧାରଣ ଲୋକଟେ କ'ଣ ପାଇଛି ଏବଂ ଏବେ ବି ସେ ପ୍ରଶ୍ନର ଉତ୍ତର ଖୋଜୁଛି। ଏବଂ ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଆଗରେ ଯେତେ କେନ୍ଦ୍ର ସରକାର କହିଲେ ବି ଏଇଟା କରିଛୁ, କିନ୍ତୁ ସେତିକି ସାଧାରଣ ଲୋକ ସଚେତନ ହେଲେଣି। ପ୍ରକୃତରେ ସେ ନିଜେ ଯେତେବେଳେ ଖୋଜୁଛି ମୋ ପାଖରେ ପହଞ୍ଚିଛି କ'ଣ, ପ୍ରକୃତରେ ସେ ସୁବିଧାଟା ମୁଁ ପାଇଛି କି ନାହିଁ, ସେତେବେଳେ ତାର ଉତ୍ତର ସେ ମଧ୍ୟ ନିଶ୍ଚିତ ଭାବରେ ରଖିବ ଆଗକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପ୍ରଫେସର ମଲ୍ଲିକ ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ବହୁତ ଶୀଘ୍ର ସରିଗଲା।